ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି। ପୁରୀ ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ସଂସ୍କାର ଆଣିବା ପାଇଁ ପଦକ୍ଷେପ ନେବ ଶ୍ରୀମନ୍ଦିର ପରିଚାଳନା କମିଟି। ବିଶେଷ କରି ଶ୍ରୀମନ୍ଦିରର ଯେଉଁ ଅର୍ଥ ରହିଛି, କର୍ପସ୍ ଫଣ୍ଡ ବା ମୂଳ ଜମା ଅର୍ଥକୁ ଗୋଟିଏ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଜମା ରଖିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଏତଦ୍ ବ୍ୟତୀତ ଯଦି ଦେଖିବା, ଯେଉଁ ଶ୍ରୀମନ୍ଦିର ଅଧୀନରେ ଯେଉଁ ସବୁ ଖଣି ରହିଛି, ତାକୁ ରୟାଲ୍ଟି ଆଦାୟ ପାଇଁ ତାର ଓଡ଼ିଶା ମାଇନିଂ କର୍ପୋରେସନ ସହ ଏକ ବୁଝାମଣା କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛି ଆଜି ଶ୍ରୀମନ୍ଦିର ପରିଚାଳନା କମିଟି। ଏତଦ୍ ବ୍ୟତୀତ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଯେଉଁ ସବୁ ଜମି ରହିଛି, ତାକୁ ରେକର୍ଡଭୁକ୍ତ କରି ପ୍ରଶାସନ ଅଧୀନକୁ ଆଣିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନେଇଛି ପରିଚାଳନା କମିଟି। ଏତଦ୍ ବ୍ୟତୀତ ସେବାୟତମାନଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ପାଇଁ ଏବଂ ରୋଷଘର ଏବଂ ସଂସ୍କାର ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, ସଂସ୍କାରିତ ହେଉଛି ଶ୍ରୀମନ୍ଦିର। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ, ସଂସ୍କାରିତ ହେଉଛି ଶ୍ରୀମନ୍ଦିର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଅଛନ୍ତି ଶ୍ରୀମନ୍ଦିର ସେବାୟତ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ରଥ, ଶ୍ରୀ ଜଗନ୍ନାଥ ଗବେଷକ, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ପୂର୍ବତନ ଅଧ୍ୟକ୍ଷ, ପୁରୀ ଜିଲ୍ଲା ପରିଷଦର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ଶ୍ରୀମନ୍ଦିର ସେବାୟତ ଆମ ସହିତ ଅଛନ୍ତି ଦାମୋଦର ପ୍ରଧାନୀ। ଶ୍ରୀଯୁକ୍ତ ପ୍ରଧାନୀ, କେମିତି ଦେଖୁଛନ୍ତି ଯେଉଁ ସଂସ୍କାରମୂଳକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି ଏବଂ ବିଭିନ୍ନ ଦିଗ ଉପରେ ଯେ ଆଲୋଚନା ମଧ୍ୟ ହୋଇଛି, ଏବଂ ଯେଉଁ କଥା ମୁଁ କହୁଥିଲି, ଯେଉଁ ଫଣ୍ଡ ରହିଛି ଶ୍ରୀମନ୍ଦିରର, ଯେଉଁ ମୂଳ ଜମା ଟଙ୍କା ଯେଉଁ ରହିଛି, ତାକୁ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖିବା ପାଇଁ ନିଷ୍ପତ୍ତି ହେଇଛି, ଏବଂ ଆଉ ଯେଉଁ ଦିଗ ଦେଖିବା, ଯେଉଁ ଖଣି ଗୁଡ଼ିକ ରହିଛି ଶ୍ରୀମନ୍ଦିର ଅଧୀନରେ, ତାର ରୟାଲ୍ଟି ଆଦାୟ ପାଇଁ ମାଇନିଂ କର୍ପୋରେସନ ସହ ଗୋଟେ ବୁଝାମଣା କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ଏତଦ୍ ବ୍ୟତୀତ ଯେଉଁ ସବୁ ଜମି ଗୁଡ଼ିକ ଅଛି ଶ୍ରୀମନ୍ଦିର ଅଧୀନରେ, ତାକୁ ରେକର୍ଡଭୁକ୍ତ କରି ପ୍ରଶାସନ ଅଧୀନକୁ ଆଣିବା ପାଇଁ ଶ୍ରୀମନ୍ଦିରର ଗୋଟେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେଣୁ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଛି, ବାସ୍ତବରେ ଶ୍ରୀମନ୍ଦିର ସଂସ୍କାର କ୍ଷେତ୍ରରେ ଗୋଟେ ବଡ଼ ପଦକ୍ଷେପ ନେବ। ଆପଣ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଯେଉଁ ପ୍ରଥମରୁ ହେଲା ଯେଉଁ ଜଗନ୍ନାଥ ମନ୍ଦିରର ଯେଉଁ କର୍ପସ୍ ଫଣ୍ଡରେ ଯେଉଁ ହ୍ୟୁଜ୍ ଆମାଉଣ୍ଟ ଟଙ୍କା ଆସୁଛି ବା ମନ୍ଦିରର ଯେଉଁ ଫଣ୍ଡ ଅଛି, ସେଗୁଡ଼ାକ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖିବା କଥା। ଆପଣମାନେ ଦେଖନ୍ତି, ମନ୍ଦିରର କ୍ୟାମ୍ପସ୍ ଭିତରେ ପଶ୍ଚିମ ଦ୍ୱାର ପଟେ ଗୋଟେ ୟୁକୋ ବ୍ୟାଙ୍କର ଗୋଟେ ବ୍ରାଞ୍ଚ ଖୋଲିଛି, ଯେଉଁଥିରେ କି ଟଙ୍କା ଦେଣନେଣ ହେଉଛି। ସେମାନେ ଯାହା ହଉ ମନ୍ଦିର ପ୍ରଶାସନର ଅନୁରୋଧ ରକ୍ଷା କରି ଟେମ୍ପଲ୍ କ୍ୟାମ୍ପସ୍ ଭିତରେ ଦୀର୍ଘ ବର୍ଷ ବର୍ଷ, 10 ବର୍ଷଠୁ ଉର୍ଦ୍ଧ୍ୱ ହେବ, ସେତେବେଳେ ବ୍ୟାଙ୍କ ଖୋଲି ସାରିଲେଣି ଏବଂ ସେଥିରେ ସେଇଟା ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ମାନେ ନ୍ୟାସନାଲାଇଜ୍ ବ୍ୟାଙ୍କ, ସେଥିରେ ଟଙ୍କା ରଖିବାର କିଛି ଅସୁବିଧା ନାହିଁ। କାରଣ ବହୁତ ପ୍ରାଇଭେଟ୍ ବ୍ୟାଙ୍କରେ ରଖିଲେ ସବୁ ହ୍ୟୁ ଆଣ୍ଡ କ୍ରାଏ ହେଉଛି, ହୋ ହେଉଛି, କାଳେ କିଏ କିଛି ତା ଦେହରେ ବେନିଫିଟ୍ ଥାଏ ହ୍ୟୁଜ୍ ଆମାଉଣ୍ଟ ରହିଲା ପରେ। ତେଣୁ ସେଇଟା ଯଦି ସେଠି ସେମାନେ ରଖିଲେ ଭଲ, ନଚେତ ଅନ୍ୟ କେଉଁଠି ଯଦି ଷ୍ଟେଟ୍ ବ୍ୟାଙ୍କରେ ରଖନ୍ତି, ସେ ତ ନିଷ୍ପତ୍ତି ନେଇଛନ୍ତି ଏବଂ ସେକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ସେଇଟା ଗୋଟେ ଭଲ ପଦକ୍ଷେପ, କାରଣ ପ୍ରାଇଭେଟ୍ ବ୍ୟାଙ୍କରେ ରଖିଲେ ସେଥିରେ କିଛି ମାଲପ୍ରାକ୍ଟିସ୍ ହେବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖିଲେ ସେଇଟା ଭଲ କଥା। ବାକି ରହିଲା ଆମର ଯେଉଁ ଖଣି କଥା, ଖଣି ଗୁଡ଼ାକ ଆଜି ଯାଏଁ ଦୀର୍ଘ ବର୍ଷ ବର୍ଷ ଧରି ହରିଲୁଟ୍ ହେଉଛି। ଆଜି ଯାଏଁ ଯେଉଁ କାମଟା କରାହେଉଛି, ବିଳମ୍ବରେ ହେଲେ ମଧ୍ୟ ବି ଯଦି ସେଇଟା ମାଇନିଂ କର୍ପୋରେସନ୍ ଅଣ୍ଡରକୁ ଆସୁଛି, ତାଙ୍କ ସୁପରଭାଇଜନରେ ରୟାଲିଟି ଯଦି ମନ୍ଦିରକୁ ମିଳିବ, ଉତ୍ତମ କଥା। କିନ୍ତୁ ଖାଲି ରୟାଲିଟି ତାର ପ୍ରକୃତରେ ଯେମିତି ଦେଖିବା କଥା, ଆମର ଯେଉଁ ଶାହା କମିଶନ ଆସିଥିଲେ, ସାରା ଓଡ଼ିଶାରେ ଯେମିତି ଖଣି ଲୁଟ୍ ହେଇଛି, ସେଇ ଯେଉଁ ଲୁଟ୍କୁ ଧରି ସେମାନଙ୍କ ଉପରେ ପେନାଲ୍ଟି ହେଇଛି, ସେମାନେ ବର୍ତ୍ତମାନ ଦେଉଛନ୍ତି। ସେମିତିଆ ତାର ଯେଉଁ ତାକୁ ଗୋଟେ ରେଟ୍ରୋସ୍ପେକ୍ଟିଭ୍ ଇଫେକ୍ଟ ଦେଇ ଯେଉଁ ଖଣି ଯିଏ ନେଇଛନ୍ତି, ସେ ଖଣି ଜଗନ୍ନାଥଙ୍କର। ତେଣୁ ଯେଉଁମାନେ ଇଲିଗାଲ ୱେରେ ତାକୁ ମାଇନିଂ କରିସାରିଛନ୍ତି, ଯେଉଁ ଟଙ୍କା ଆଦାୟ କରିଛନ୍ତି, ତା ଦେହରୁ ଯାହା ଯାହା କରିଛନ୍ତି, ମାଇନିଂ କର୍ପୋରେସନ ସୁପରଭାଇଜର ନେଲେ ମଧ୍ୟ ବି ସେଟାକୁ ତାକୁ ତା ବ୍ୟାକ୍ରୁ ଯେବେଠୁ ରେଟ୍ରୋସ୍ପେକ୍ଟିଭ୍ ଇଫେକ୍ଟ ଦେଇକିରି ଯେବେଠୁ ନେଲେଣି, ସେମାନଙ୍କଠୁ ସେଇ ଟଙ୍କା ଆଦାୟ କରିବାକୁ ପଡ଼ିବ। କାରଣ ସେଇଟା ହେଉଛି ଗୋଟେ ଜଗନ୍ନାଥଙ୍କର କଥା, କୌଣସି ବ୍ୟକ୍ତିବିଶେଷ ହେଉ କି ଯେତେ ବଡ଼ ଲୋକ ହେଉ କି ରାଜନୈତିକ ଅଧିକାରୀ ହେଉ, ଯିଏ ହୁଅନ୍ତୁ। ତେଣୁ ତା ଉପରେ ଗୁରୁତ୍ୱ ଦେବା ପାଇଁ ମୁଁ ନିବେଦନ କରିବି ଆମର ପରିଚାଳନା କମିଟିକି, ତାକୁ ସେଇ ଆଙ୍ଗେଲ ଇଫେକ୍ଟରେ ଦେଖନ୍ତୁ, କେଉଁଠୁ ଇଫେକ୍ଟ ଦିଆଯିବ। ବାକି ରହିଲା ଆମର ଜମି ଜମା, ଜମି ଗୁଡ଼ାକ ଯେଉଁଗୁଡ଼ାକ ଅଲରେଡ଼ି ରେକର୍ଡ଼ ହେଇଯାଇଛି, ଯେଉଁଗୁଡ଼ାକ ସେଟଲ୍ ହେଇଯାଇଛି, ସେଗୁଡ଼ାକରେ ଆଇନଗତ ଭାବରେ ଦେଖିବାକୁ ଗଲେ ସେଗୁଡ଼ା ବିଶେଷ କିଛି କରିହେବନି। ଯେଉଁ ଲୋକମାନେ ନେଇ ସାରିଛନ୍ତି, ଆମର ନେଗ୍ଲିଜେନ୍ସ ଯୋଗୁଁ ହେଉ କି ଯାହା ହେଉ, ଯେଉଁ ଅବସ୍ଥାରେ ନେଇଛନ୍ତି କି ପଲିଟିକାଲ ଇଣ୍ଟରଫିୟରେନ୍ସ ଯୋଗୁଁ ହେଉ, ସାଧାରଣତଃ ଆମ ପଲିଟିକାଲ ଇଣ୍ଟରଫିୟରେନ୍ସ ଥାଏ, ବଡ଼ ବଡ଼ ଲୋକମାନେ ସେଗୁଡ଼ା ସବୁ ତା ଦେହରେ ହାତ ଥାଏ। ଯଦି ସେଗୁଡ଼ାକ ହେଇଛି, ତାକୁ ମଧ୍ୟ ବି ରେଟ୍ରୋସ୍ପେକ୍ଟିଭ୍ ଇଫେକ୍ଟ ଦିଆଯାଉ। ଯେଉଁଗୁଡ଼ାକ ଯଦି ଆମର ହେଇଯାଇଛି, ଯଦି ଆଇନରେ କିଛି ସ୍କୋପ୍ ଅଛି, ପ୍ରୋଭିଜନ୍ ଅଛି, ତାହେଲେ ତାକୁ ମଧ୍ୟ ସେଟ୍ ଆସାଇଡ଼୍ କରି ସେଗୁଡ଼ା ବିଚାର କରି ପୁନର୍ବିଚାର କରି, ଏମିତି ବି କେତେ କ୍ଷେତ୍ରରେ ହେଇଛି, ମୁଁ ଦେଖିଛି। ଏଇ ଯେଉଁ ଜମି ଜମା ଭଙ୍ଗା ହେଲା ପୁରୀର ଯେଉଁ ଡିମୋଲିସନ୍ ହେଲା, ଡିମୋଲିସନ୍ ଇସ୍ୟୁରେ କେତେ ଗୁଡ଼ିଏ ରିଭ୍ୟୁ ପିଟିସନ୍ ଦେଇକରି ବି 12 ବର୍ଷର ଆଗରୁ ହେଲେ ବି ସେଟଲ୍ ହେଇଥିବା ଜମିକି ମଧ୍ୟ ପୁନର୍ବାର ତାଙ୍କ ନାଁକୁ ଅଣାଯାଇପାରୁଛି। ତେଣୁ ଆଇନର ଟିକେ ଭଲ ଭାବରେ ବିଶିଷ୍ଟ ଆଇନଜ୍ଞମାନଙ୍କର ମତାମତ ନେଇ ତର୍ଜମା କରି ଜଗନ୍ନାଥଙ୍କର ଜମି ଗୁଡ଼ିକୁ ଏଠିକି ଫେରେଇକି ଆଣିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରାଯାଉ। ବାକି ରହିଲା ଯେଉଁ ସଂସ୍କାର ହେଉଛି ଆମର ଶ୍ରୀମନ୍ଦିରରେ, ସଂସ୍କାର ନାଁରେ ସେବାୟତମାନଙ୍କୁ ମାରଣ ନୀତି ଚଳିବ ନାହିଁ। ଆପଣ ଜାଣନ୍ତି, ପ୍ରାୟ 20 ବର୍ଷଠୁ ଉର୍ଦ୍ଧ୍ୱ ହେବ ଆମର ଅଙ୍ଗାର ଯାଉଛି ମନ୍ଦିର ରୋଷ ଘରେ ଯାଉଛି ଏବଂ ରୋଷ ଘରେ ଯେଉଁ ଯାଉଛି ସେଇଟା ମଠରେ ରହୁଛି, ରୋଷ ଘରକୁ ଯାଉଛି। ଅଙ୍ଗାରର ଆବଶ୍ୟକତା ରହିଛି, କାରଣ ବହୁତ ଗୁଡ଼ିଏ ବର୍ତ୍ତମାନ ହେଇଗଲାଣି, ଯେତିକି ଆଗରୁ ତିଆରି ହେଉଥିଲା, ଅର୍ଡ଼ର ରହୁଥିଲା, ଏବେ ବହୁତ ହେଲାଣି। ଯଦି ସେଇଟା ପବିତ୍ର କି ଅପବିତ୍ର, ସେଇଟା ପରିଚାଳନା କମିଟିର ପର୍ବ ଭିତରେ ନୁହଁ, ସେଇଟା ମାନ୍ୟବର ଶଙ୍କରାଚାର୍ଯ୍ୟକୁ ରେଫର କରିବା କଥା। ଏବଂ ସୁଆର ମହାସଭା ନିଯୋଗର ତାଙ୍କ ସେକ୍ରେଟାରୀ ମୋତେ ଏବେ କହୁ, ପ୍ରେସିଡେଣ୍ଟ କହୁଥିଲେ, କହିଲେ ଆମେ ଚିଠି ଲେଖିଛୁ, ଆମେ ଦରଖାସ୍ତ ଦେଇଛୁ ମାନ୍ୟବର ଶଙ୍କରାଚାର୍ଯ୍ୟଙ୍କୁ ଯେ ସିଏ ବିଚାର କରନ୍ତୁ ସେଇଟା ପବିତ୍ର କି ଅପବିତ୍ର। ଯଦି କୌଣସି ଅପବିତ୍ର ଜାଗାରୁ ଅଙ୍ଗାର ଆସି ମନ୍ଦିରକୁ ଯାଉଥାଏ, ସେଇଟାକୁ ଆମେ ସମସ୍ତେ ବିରୋଧ, ସେଇଟା ଗୋଟେ ଅତି ଅନ୍ୟାୟ। କିନ୍ତୁ 20 ବର୍ଷ ଭିତରେ ସେମିତି ଏତେ ଏକ୍ଜାମ୍ପଲ୍ କାହିଁ ନଜରକୁ ଆସିନି, ଗଣମାଧ୍ୟମ ନଜରକୁ ଆସିନି, କାହା ନଜରକୁ ଆସିନି? ଯେପର୍ଯ୍ୟନ୍ତ ନଜରକୁ ଆସିନି, ତାକୁ କଡ଼ାକଡ଼ି ଭାବରେ ନଜରକୁ ଅଣାଯାଉ, କଡ଼ାକଡ଼ି ଭାବରେ ଚେକ୍ କରାଯାଉ, ତାପରେ ଅଣାଯାଉ। ନହେଲେ ସେ ଗୋଟେ ଆଇଟମ୍ ଯେଉଁଟାର କି ଆବଶ୍ୟକତା ରହିଛି, ଆମର ଡାଲମା, ବେସର, ଶାଗ ଏଥିପାଇଁ ଦରକାର ହେଉଛି, ସେଇଟାକୁ ନିର୍ମୂଳ କରିଦେବା ହେଲେ ତାହେଲେ ସେବାୟତମାନଙ୍କ, ସୁଆରମାନଙ୍କର ନିଶ୍ଚିତ ଭାବରେ ଅସୁବିଧା ହେବ। ତେଣୁ ପରିଚାଳନା କମିଟି ସେଥିରେ ମଧ୍ୟ ବି ଟିକେ ଧ୍ୟାନ ଦେବା ଉଚିତ। ଏଇସବୁ ଜିନିଷକୁ ଦେଖିଲା ବେଳକୁ ସେବାୟତମାନଙ୍କର ସଂସ୍କାର ମାନେ ସମସ୍ତଙ୍କର ସଂସ୍କାର ହେବ, ଲୋକଙ୍କର ସଂସ୍କାର ହେବ। ପୁରୀ ସହରରେ ଯେଉଁ ସାହି ଫାଇ ସବୁ ରହିଛି, ବିଭିନ୍ନ ସାହି ଗଳି କନ୍ଦି ରହିଛି, ସେଠି ବିଭିନ୍ନ ପର୍ବପର୍ବାଣୀ ସବୁ ପରମ୍ପରା ରହିଛି, ସେଗୁଡ଼ାକ ମଧ୍ୟ ବି ପ୍ରୋଟେକ୍ସନ୍ ଦିଆଯିବା ଦରକାର। କାରଣ ଭାଙ୍ଗି ଦେଇକରି ଆମର ଯେଉଁ ହେରିଟେଜ୍, ଟୁରିଜିମ୍ ହେରିଟେଜ୍ ହେଉଛି ଗୋଟେ ଭଲ କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତା ପଛପଟ ଲୋକଙ୍କର ଗମନାଗମନ କେମିତି ରହିବ? ଧରନ୍ତୁ ଆମ ଘର ବିମାନ ରୋଡ଼ ସାହିରେ, ଆମେ ଗୋଟେ ସାହିରୁ ଏଇଠି ତ ଭାଙ୍ଗିଗଲା, ଭାଙ୍ଗିଗଲେ ମୁଖ୍ୟ ଛକ ଗୁଡ଼ାକ ସବୁ ଆବଲିଶ ହେଇଗଲା। ଗୋଟେ ସାହିରୁ ଆଉ ଗୋଟେ ସାହିକି ଯିବାକୁ ପଡ଼ିବ, ତାର ଟ୍ରାନ୍ସପୋର୍ଟେସନ୍, ତାର ପ୍ରପର ରାସ୍ତା, ତାର ସରୁ ରାସ୍ତା କେମିତି ୱାଇଡ଼ ହେବ, ଏସବୁ ଜିନିଷ ଗୁରୁତ୍ୱ ଦେବାକୁ ପଡ଼ିବ। ତାପରେ ପରେ ଯେଉଁ ପୁରୀର ପରମ୍ପରା, ଧରନ୍ତୁ ଆମର ନାଗା ମେଢ଼ଠୁ ଆରମ୍ଭ କରି ଦୁର୍ଗା ପୂଜା, ଗୋସାଣୀ ମେଢ଼, ନିଜାମଠୁ ଆରମ୍ଭ କରି ମାଲଖୁମ୍ପଟ, ଯେଉଁଗୁଡ଼ାକ ଆମର ବିଶ୍ୱବିଖ୍ୟାତ ପରମ୍ପରା ରହିଛି, ତାର ମଧ୍ୟ ପ୍ରୋଟେକ୍ସନ୍ ରହିବା ଦରକାର। ତେଣୁ ସେଗୁଡ଼ାକ ଯେଉଁ ହେଇଛି, ସଂସ୍କାର ଯେଉଁ ହେଉଛି, ସଂସ୍କାରରେ ଏଇସବୁ ଜିନିଷକୁ ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଆଉ କିଛି ଦିଗକୁ ଗୁରୁତ୍ୱ ଦେଲେ ନିଶ୍ଚିତ ଭାବରେ ସଂସ୍କାର ଆସିପାରିବ ଶ୍ରୀମନ୍ଦିର କ୍ଷେତ୍ରରେ। ମୁଁ ମୋ ସହିତ ଅଛନ୍ତି ପ୍ରଫୁଲ୍ଲ ରଥ ଅଛନ୍ତି, ଜଗନ୍ନାଥ ଗବେଷକ। ଶ୍ରୀଯୁକ୍ତ ରଥ, ଯଦି ଦେଖୁଛନ୍ତି ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେଉଁ ଖଣି ଗୁଡ଼ାକ ଜଗନ୍ନାଥଙ୍କର ନିଜସ୍ୱ ଖଣି, ଯାହା ଉପରେ ରୟାଲ୍ଟି ଆଦାୟ ନେଇ ଗୋଟେ ଆଜି ପରିଚାଳନା କମିଟି ନିଷ୍ପତ୍ତି ନେଇଛି, ଯାହା ଶ୍ରୀଯୁକ୍ତ ପ୍ରଧାନୀ କହୁଥିଲେ ଯେବେଠାରୁ ସେମାନେ ନେଇଛନ୍ତି ଆଉ ଯେବେଠାରୁ ରୟାଲ୍ଟି ଆଦାୟ ହେଇନାହିଁ ସେବେଠାରୁ ଆଦାୟ କରାଯିବା ଉଚିତ, ସେ ଯିଏ ହେଉନା କାହିଁକି। ଏ ଦିଗରେ ପରିଚାଳନା କମିଟି ମାଇନିଂ କର୍ପୋରେସନ ସହ ବୁଝାମଣା କରିବାର ପଦକ୍ଷେପ ନେବ, ନିଶ୍ଚିତ ଭାବରେ ଗୋଟେ ଗ୍ରହଣଯୋଗ୍ୟ ହେବ ଏବଂ ସ୍ୱାଗତଯୋଗ୍ୟ ହେବ। ବାସ୍ତବରେ ଏହା ସମ୍ଭବ ହେଇପାରିବ?
ନାଇଁ, ସବୁ ଜିନିଷ ଅସମ୍ଭବ କିଛି ନାହିଁ, ଯଦି ତାର ଉଦ୍ଦେଶ୍ୟ ଏବଂ ଉପାୟ ଏବଂ ଉପାୟ ଯଦି ଠିକ୍ ରହେ। ଏବଂ କଥାଟା ହେଉଛି, ମୁଁ କାହିଁକି ଏ ପ୍ରସଙ୍ଗ ଉଠେଇଲି, ତେଣୁ କିଛି ଦିନ ତଳେ ଆମେ ଯେତେବେଳେ କହିଲୁ ଯେ ଦାନ ଦକ୍ଷିଣା ତ ବନ୍ଦ ହେଇଗଲା, ସବୁ ହୁଣ୍ଡିରେ ଦେବେ, କିନ୍ତୁ କାହିଁ ବଢ଼ୁନାହିଁ? ତାପରେ ଦେଖିଲା ବେଳକୁ ହଠାତ୍ ବଢ଼ିବା ଆରମ୍ଭ କଲା। ପୁଣି ଏବେ ଦେଖିଲା ବେଳକୁ ସେଇ ଲକ୍ଷେ 30, ଲକ୍ଷେ 70, ଲକ୍ଷେ 80 ୟା ଭିତରେ ଚାଲି ଆସିଲା। ତାହେଲେ ଏଠି ଏଭଳି ଗୋଟେ ମେକାନିଜିମ୍ ଏଠି କେମିତି କାମ କରୁଛି? ନ୍ୟାଚୁରାଲି ଏଟା ପରିଚାଳନା ସମିତିର ଯେଉଁମାନେ ଅଧିକାରୀ ଏଇସବୁ ବାବଦରେ ଅଛନ୍ତି, ସେମାନଙ୍କର ହୁଏତ ଅପାରଗ ହେଇଥାଇପାରନ୍ତି, ବା ସେମାନେ ଆଉ ଟିକେ କଡ଼ା ଭାଷାରେ କହିଲେ ସେମାନେ କିଛି ଭୁଲ ଭଟକା କରୁଥାଇପାରନ୍ତି। ତେଣୁ ଇଏ ମୂଳ, ତେଣୁ ଏଇ ଦିଗ ଗୁଡ଼ାକ ଦେଖିବା ଦରକାର।
ମାନେ ତାର ଅର୍ଥ ଆପଣଙ୍କ କଥା, ଯିଏ ଦାୟିତ୍ୱ ନେଇଛି ବା ଯିଏ ନିଷ୍ପତ୍ତି ନେଉଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ପ୍ରଥମରୁ
ଏଇଠି ଏଇ ଯାହା କହିଲେ ଆମ ପ୍ରଫୁଲ୍ଲ ଯାହା କହିଲେ, ଏଇଠି ସଂସ୍କାର ପ୍ରକ୍ରିୟାଟା ଅଧା କାମ କରିଛି, ଅଧା କାର୍ଯ୍ୟକାରୀ କରିନି, ସେଇ ସକାଶେ ହୁଣ୍ଡିଟା ରହିଯାଇଛି। କାହିଁକିନା ଯେଉଁ ଲାଇନ୍ ଧାଡ଼ିରେ ଯେଉଁ ଗଲେ ସାତ ପାଞ୍ଚ ପାଖେ ସେ ଲାଗେ ଧାଡ଼ିଟାକୁ ଭାଙ୍ଗି ଦିଆଯାଉଛି। ହୁଣ୍ଡି ପାଖକୁ ଯେଉଁଠିକି ଯିବେ ସେଠି ଆଉ ଧାଡ଼ି ନାହିଁ, ଯିଏ ଯୁଆଡ଼େ ଗଲା, ଯିଏ ଯୁଆଡ଼େ ଆସିଲା, ଯିଏ ଯେଉଁଠି ଟଙ୍କା ପକେଇଲା ନ ପକେଇଲା, ଯିଏ ଯୁଆଡ଼େ ଦର୍ଶନ କଲା, ସେଇଟା ସୁପ୍ରିମକୋର୍ଟର ଡିସିସନଟା ପୁରାପୁରି ଭାବରେ ଲାଗୁ ହେଇନାହିଁ। ଶେଷ କାଶେ ସେ ହୁଣ୍ଡିଟା ପ୍ରପରଲି ଆସିନି, ଯେଉଁଟାକି 2-4 ଦିନ ପାଇଁ ଆସିଥିଲା, ବଢ଼ିଥିଲା, ତାପରେ ଯେଉଁ କଥାକୁ ସେଇ କଥା ହେଲା।
ଓକେ, ସୁବ୍ରତ।
ତେଣୁ କଥାଟା ହେଉଛି ଏଠି ଆଜି ତା ଭିତରେ ଆଜି ଗୋଟେ ବଡ଼ କଥା ମଧ୍ୟ ଆଜି ପରିଚାଳନା ସମିତି ଆଜି ଆଲୋଚନା କରିଛନ୍ତି, ମୁଁ ସେଇଟାକୁ ବେଶୀ ଗୁରୁତ୍ୱ ଦେବି। ଇଏ ତ ଖଣି ମାଫିଆ ନେବେ, ସେ ତ ଏ ତ ହେଉଛି 1951 ମସିହାର ରୋଗ, ଇଏ ତ ଆଜିର ନୁହେଁ। 51 ମସିହାରେ ଯେତେବେଳେ ଦେବୋତ୍ତର ଆଇନ କରାଗଲା ସମଗ୍ର ଭାରତ ପାଇଁ, ତାର ପରିଣାମ ହେଉଛି, ତାର ଦୁଷ୍ପରିଣାମ ହେଉଛି ଆମ ଜଗନ୍ନାଥ ମନ୍ଦିରର ଏ ପ୍ରକାର ଅସ୍ଥିତି। ଆଉ ଆଜି ମଧ୍ୟ ପୁରୀ ସହରରେ ଅଧିକାଂଶ ଜଗନ୍ନାଥଙ୍କର ସମ୍ପତ୍ତିକୁ ଲୋକମାନେ ମାନେ ଭିନ୍ନ ଭାବରେ ନେଇକିରି ବ୍ୟବହାର କରୁଛନ୍ତି। ସେ ଫଇସଲା ମଧ୍ୟ ହେଇପାରିନାହିଁ, ତାଙ୍କ ନାଁକୁ ସ୍ଥିତିବାନ ବି ହେଇପାରିନି, କିନ୍ତୁ ଘର କରି ଚାଲିଛନ୍ତି।
ତେଣୁ ଏସବୁ କେତେ ଗୁଡ଼ାଏ ଅଛି। ମୂଳ କଥା ଆଜି ବଡ଼ କଥା ଗୋଟେ ହେଲା, ଦୁଇଟା କଥା, ଯେଉଁଟା ଅଙ୍ଗାର କଥା କହିଲେ, ଅଙ୍ଗାର କଥା ସେମାନେ ଯଦି ସେମାନେ ନ ପଚାରିକି କରିଛନ୍ତି, ତାହେଲେ ଯଦି ଖଣିବାଲାଙ୍କୁ ଯଦି ରେଟ୍ରୋସ୍ପେକ୍ଟିଭ ହେବ, ସେବକମାନଙ୍କୁ ମଧ୍ୟ ରେଟ୍ରୋସ୍ପେକ୍ଟିଭ ହେବ ନା ନାହିଁ?
ନାଇଁ।
ନ୍ୟାୟ ଆସିବ ନା ନାହିଁ?
କ'ଣ ସେ କରିଛନ୍ତି କି? ସେ କୋଉଠି ଖାଇ ଖଣି ସର ଜଗନ୍ନାଥଙ୍କ ଧନ କୋଉଠି ଖାଇଯାଇଛନ୍ତି?
ଜଗନ୍ନାଥଙ୍କ ଅଭଡ଼ାକୁ ତ ଅପବିତ୍ର କରିସାରିଛନ୍ତି ବେଆଇନ ଭାବରେ।
ସେଇ କଥା ତ, ସେଇଟା ଅପବିତ୍ର କି ପବିତ୍ର?
ନାଇଁ, ଅପବିତ୍ର ବେଆଇନ ଭାବରେ ବା ଅଣପାରମ୍ପରିକ ଭାବରେ କାହାକୁ ନ ପଚାରିକି ମନମାନି କରିକି ଯୋଉ ଆଜି ପର୍ଯ୍ୟନ୍ତ କରୁଥିଲେ, ସେଥିପାଇଁ କ'ଣ କରାଯିବ ବ୍ୟବସ୍ଥା ମତେ କୁହନ୍ତୁ।
ସେଇ କଥା ତ ପଡ଼ିଛି। ଯଦି
ଆମେ ଯଦି ନ୍ୟାୟ କରିବା, ଆମେ ଯଦି ସେ ଖଣି କିଏ କେତେଟା ପଥର ନେଇ ପଳେଇଲା, ଆମର ତ କୋଉ ତା ଦେହରେ ହୀରା ନୀଳା ଖଣି ନାହିଁ, ପଥର ଲୁହା ପଥର ଏମିତି ସବୁ ଖଣି ଅଛି। ତେଣୁ ଯଦି ତାଙ୍କୁ ଯଦି ଆମେ ଧରିବାକୁ ଯିବା, ତାହେଲେ ଆଙ୍କୁ କାହିଁ ନ ଧରିବା?
ଏମାନେ କ'ଣ
ସେଇ ନ୍ୟାୟରେ ନା କାହିଁ ତମେ କାହିଁ ନ ପଚାରି?
ସେଇଟା ଗୋଟେ ଅଫେନ୍ସ ହେଇପାରେ, କିନ୍ତୁ ନେଇ ଯାଇନାହାନ୍ତି କିଛି।
ହେଲା that offence.
ସେଇଟା ଅଫେନ୍ସ ହବ କେତେବେଳେ? ଯେତେବେଳେ ମାନବ ଆମ ଗୁରୁଜୀ ଯେତେବେଳେ କହିବେ ଯେ ଏଇଟା ଗୋଟେ ଭୁଲ କଥା, ତେବେ ସେଇଟା ଭୁଲ ହବ ଏବଂ ଭୁଲ କରିଥିବା ସେ ଟଙ୍କା କିଛି ସେ କିଛି ଯଦି କହିବେ ଯେ ଭୁଲ ପାଇଁ ଦଣ୍ଡ କରିବେ, ସେ ତ କୌଣସି କାହାର
ଥିଲାବେଳେ ଠିକ ଅଛି, ଦଣ୍ଡିତ ହୁଅନ୍ତୁ।
ଯଦି ସେଇଟା ପ୍ରମାଣିତ ହବ ଭୁଲ ବୋଲି।
ମୁଁ ସେଟା ଖାଲି କହୁଥିଲି, ଅଲଗା କାରଣରୁ କହୁଥିଲି, ସେଟା ଏଇଥିପାଇଁ ଉଠଉଥିଲି। କଥାଟା ହେଉଛି ବର୍ତ୍ତମାନ ଯୋଉଟା ମୁଁ ବି କହୁଥିଲି, ଶଙ୍କର ପରିଡ଼ାଙ୍କୁ କହୁଥିଲି, ବର୍ତ୍ତମାନ ଗୋଟେ ଆଜି ଅଦିନ ରଥଯାତ୍ରା, ଅଦିନ ରଥଯାତ୍ରାର କିଛି ଲୋକ ମୋତେ କହୁଛନ୍ତି, ହୁଏତ ଶଙ୍କର ବି ତା ବି କହୁଥିବେ, ମୋତେ ଖୋଲିକି କହିନାହାନ୍ତି ଯେ ଯେହେତୁ ହିନ୍ଦୁ ଧର୍ମରେ ହିନ୍ଦୁ ପ୍ରବେଶ କରିବା ପାଇଁ ଦ୍ୱାର ରୁଦ୍ଧ, ତେଣୁ ଏଥିରେ ଯେଉଁମାନେ ହିନ୍ଦୁ ଭଳିଆ ଚଳିବା ପାଇଁ ଚାହୁଁ, ଆରେ ହିନ୍ଦୁ ଭଳିଆ ଖାଲି ଧୋତି ପିନ୍ଧି ଦେଇକିରି ଘଣ୍ଟି ବଜେଇକିରି ଗୁଲୁଗୁଲା ରସଗୋଲାକୁ ଭୋଗ କରିଦେଲେ ହୁଏ ନା। ହିନ୍ଦୁ ଧର୍ମରେ ରହିବା ପାଇଁ ହେଲେ 7-8ଟା ମାନବିନ୍ଦୁ ଅଛି, ଯାହାକୁ ଏବର ଆମେ ପେଣ୍ଟ ପିନ୍ଧା ହିନ୍ଦୁମାନେ ବି ପାଳନ କରୁନୁ। ତେଣୁ ସେଟା ଆମର ହିନ୍ଦୁ ଧର୍ମ ପାଇଁ ଯେତେ ବଡ଼ ନୁହେଁ। ଏମାନେ କ'ଣ, ଆଙ୍କର କ'ଣ ଦରକାର? ତାଙ୍କର ତ ଜଗନ୍ନାଥ ନୁହନ୍ତି, ଏ ତ କ'ଣ କୃଷ୍ଣଙ୍କୁ ଭକ୍ତି କରୁଛନ୍ତି, ତାଙ୍କ ଇତିହାସକୁ ମୁଁ ଯାଉନି। ତେଣୁ ଏବେ ତାକୁ ପରିଚାଳନା ସମିତି କହିଲା ଯେ ତମେ ଅଦିନ ରଥଯାତ୍ରା ତୁମେ କାହିଁକି କରିବ? ଏବଂ ମୁଁ ତ ନିବେଦନ କରିବି, ମନ୍ଦିର ପରିଚାଳନା ସମିତି ଆଜି ଗୋଟିଏ ସିଦ୍ଧାନ୍ତ ନେବା ଉଚିତ ଥିଲା।
ନିଷ୍ପତ୍ତି ନେଇଛନ୍ତି ଗଜପତି ମହାରାଜ ସମ୍ପୃକ୍ତ ସଂସ୍ଥାକୁ ଚିତ୍ର
କିଛିଟା ଲେଖିବେ ବୋଲି କହିଛନ୍ତି। ନା, କିନ୍ତୁ ଏଇଟା ବଡ଼ କଥା ନୁହେଁ, ଇଏ କେବଳ ଇସ୍କନ ଭୁଲ କରୁନି, ଆଉ ବହୁତ ଜାଗାରେ ଭୁଲ ହଉଛି। ଆଜି ମନ୍ଦିର ପରିଚାଳନାକୁ ମୁଁ କହିବି ଯେ ବର୍ତ୍ତମାନ ସବୁ ମନ୍ଦିରରେ ଯଦି ଆମର ବିମାନ ବୋହିବା ପାଇଁ ଆମର ଯେଉଁମାନେ ସବୁ ଅଛନ୍ତି ଏକ୍ସପର୍ଟାଇଜ ସେବକ ପୁରୀ ମନ୍ଦିରରେ, ସେ ଯେତିକି ରୋଜଗାର କରୁଛନ୍ତି ୱିଥ୍ କମ୍ପେନସେସନ, ତାଙ୍କୁ ଯଦି ସବୁ ମନ୍ଦିରରେ ବର୍ତ୍ତମାନ ତାଙ୍କୁ ନିୟୋଜିତ କରିବା ଦରକାର। କି ଯେଉଁ ଆମର ଯେଉଁ ପୂଜା ପଣ୍ଡା ମାନେ ଲକ୍ଷେ ଗାୟତ୍ରୀ ପାଠ କରିକି ସମୁଦ୍ର କୂଳରେ ଆସିକି ପୂଜା କରୁଛନ୍ତି, ଏବଂ ସେ ଯେଉଁଭଳି ଭାବରେ ତାଙ୍କର ଯେଉଁ ପ୍ରକାର ପାରମ୍ପରିକ ପୋଷାକ ଚିତା ଚୈତନ୍ୟ ସବୁ ରଖିଛନ୍ତି, ସେଇଭଳି ଭାବରେ ଏକ୍ସପର୍ଟାଇଜ ଥିବା ଲୋକଙ୍କୁ କାହିଁକି ସବୁ ଜଗନ୍ନାଥ ମନ୍ଦିରରେ ନିଯୁକ୍ତ କରାଯିବନି? ସେଇ ସୁଆରମାନଙ୍କୁ କାହିଁ ସବୁଠି କାହିଁକି ସବୁଠି ମହାପ୍ରସାଦ କରିକି ଜଗନ୍ନାଥଙ୍କ ପ୍ରସାଦ କରିକି ବିକ୍ରି ହେଉଛି ଭୁବନେଶ୍ୱର 5ଟା ଜାଗାରେ, ସେଟା କାହିଁ ସେମାନେ କରିବେନି? ଯେଉଁମାନେ ଆମର ବଂଶାନୁକ୍ରମିକ ସେବା କରି ଆସିଛନ୍ତି, ଯାହାଙ୍କ ପାଖରେ ପାରମ୍ପରିକ ଭାବରେ କୌଶଳ ଅଛି, ଜ୍ଞାନ ଅଛି, ତାଙ୍କର ନିଷ୍ଠା ଅଛି, ଧର୍ମ ଭାବନା ଅଛି, ସେମାନଙ୍କୁ ଉପଯୁକ୍ତ ଭାବରେ ଅର୍ଥ ଦେଇକିରି କାହିଁ ନ ହେବନି? ତା ନ କଲେ କ'ଣ ହେବ ନା, ଏମାନେ ସବୁ ବର୍ତ୍ତମାନ ଏପରିକି କେତେକ ମନ୍ଦିରରେ ମୁଁ ଦେଖିଛି, ଯେଉଁମାନଙ୍କର ରୋଷେଇ କଲେ ଠାକୁର ଖାଇବା କଥା ନୁହଁ, ସେମାନେ ବି ରୋଷେଇ କରୁଛନ୍ତି। ମୁଁ ନାଁ ବି କହିବି ଦରକାର ପଡ଼େ। ତେଣୁ ବର୍ତ୍ତମାନ ନା, ଜାତି ନୁହେଁ, ଜାତି ନୁହେଁ, ଠାକୁରଙ୍କ କଥା ପଡ଼ିଛି।
ଆଉ କ'ଣ ଜାତି ବ୍ୟବସ୍ଥା ଅଛି?
ଜାତି ବ୍ୟବସ୍ଥା କୁଆଡ଼େ, ଜାତି କୁଆଡ଼େ ପଳେଇଛି? ଜାତି ନାହିଁ ତ, ଏତେ ଜାତି ଆପଣ ଏଇ ସୁଆର କହୁଛନ୍ତି, ପ୍ରଧାନୀ କହୁଛନ୍ତି, ତେଣୁ ନାଇଁ, ସେଗୁଡ଼ା କୁହନ୍ତୁନି।
ଯିବି ମୋ ସହିତ ଅଛନ୍ତି ଶଙ୍କର ପରିଡ଼ା, ଅଛନ୍ତି ପୂର୍ବତନ ଚେୟାରମ୍ୟାନ୍ ପୁରୀ ଜିଲ୍ଲା ପରିଷଦର। ଶ୍ରୀ ପରିଡ଼ା, ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯେଉଁ ସଂସ୍କାରମୂଳକ କଥାକୁ ନେଇ ଆଲୋଚନା କରୁଛେ, ଯେଉଁ ଦିଗ କଥା ଆମେ ଆଲୋଚନା କଲେ, ଯାହା ବି ହଉ, ଯେଉଁ କଥା କହୁଥିଲେ ରୟାଲ୍ଟି ଖଣି ରୟାଲ୍ଟି କଥା ହଉ ବା ଅଙ୍ଗାର କଥା ମଧ୍ୟ ଉଠେଇଲେ ଶ୍ରୀଯୁକ୍ତ ରଥ ଉଠେଇଲେ ଏବଂ ଶ୍ରୀଯୁକ୍ତ ପ୍ରଧାନୀ ମଧ୍ୟ କହୁଥିଲେ ସେ ବିଷୟରେ, ଏବଂ ଯେଉଁ ଜମି ଗୁଡ଼ାକ ଅଛି ରେକର୍ଡଭୁକ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ପ୍ରଶାସନଙ୍କ ଅଧୀନକୁ, ବାସ୍ତବରେ ଏସବୁ କେତେ ଦୂର ସମ୍ଭବ ହେଇପାରିବ ଏବଂ ହେଲେ ନିଶ୍ଚିତ ଭାବରେ ସଂସ୍କାର ଆସିପାରିବ ଗୋଟେ ବଡ଼ କ୍ଷେତ୍ରରେ ଶ୍ରୀମନ୍ଦିର ପାଇଁ?
ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାରେ କି ଭାରତବର୍ଷର ନୁହନ୍ତି, ସମଗ୍ର ପୃଥିବୀର ସର୍ବଶ୍ରେଷ୍ଠ ଜମିଦାରୀ ଦେବତା, ଯାହାଙ୍କର କର୍ତ୍ତୃତ୍ୱାଧୀନ ଜମିର ପରିମାଣ 60,418 ଏକର, ଘୋଷିତ ଅଘୋଷିତ ଜମିର ପରିମାଣ 1 ଲକ୍ଷ ଏକରରୁ ଉର୍ଦ୍ଧ୍ୱ ହେଇପାରେ। ଏବଂ ଏତେ ପର୍ଯ୍ୟାପ୍ତ ସମ୍ପତ୍ତି ଥାଇ କେବଳ ଖୋର୍ଦ୍ଧା ଜିଲ୍ଲାରେ 250 ଏକର ଖଣି ଅଛି, ଏବଂ ଏତେ ସମ୍ପତ୍ତି ଥାଇ, ଏତେ ସୁଯୋଗ ଥାଇକିରି ଯେଉଁ ସଂସ୍କାରିତ ପ୍ରକ୍ରିୟା କଥା କହିଛେ, ଏହା ବିଳମ୍ବିତ ଏବଂ ବିଡ଼ମ୍ବିତ ହେଇସାରିছে କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କର ପୁରୀର ଜଣେ ବ୍ୟକ୍ତି ବିଶେଷ ଶ୍ରୀଯୁକ୍ତ ପି.କେ. ମହାନ୍ତି, ଯିଏ ଭାରତ ସରକାରଙ୍କର ନଗର ଉନ୍ନୟନ ଯୋଜନାର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ, ସେ ପୁରୀକି ଇଚ୍ଛାକୃତ ଭାବେ ଏବଂ ଓଡ଼ିଶା ସରକାରଙ୍କର କି ପୁରୀ ଲୋକଙ୍କର ଉଦ୍ୟମ ନୁହଁ, ତାଙ୍କ ଇଚ୍ଛାକୃତ ଭାବେ ସାରା ଭାରତବର୍ଷର 63 ସହର ଯେତେବେଳେ ନଗର ନବୀକରଣ ଯୋଜନାର ଅନ୍ତର୍ଗତ ହେଇଥିଲା, ସେତେବେଳେ ସେ ପୁରୀକି ଭର୍ତ୍ତି କରିଥିଲେ। ଏଥିପାଇଁ ପ୍ରାରମ୍ଭିକ ଅନୁଦାନ 1828 କୋଟି ଟଙ୍କାର ପ୍ରାରମ୍ଭିକ ଅନୁଦାନ ଜାରି ରଖିଥିଲେ, ଯେଉଁଠି ଆପଣଙ୍କର temple, the place of pilgrims destination, was most important factor on that program. ତା ଦେହରେ ବି ଶ୍ରୀମନ୍ଦିର ପ୍ରଶାସନ ଉପକୃତ ହେଇଛି। ଶ୍ରୀମନ୍ଦିର ପ୍ରଶାସନ ଏବେ ଯେଉଁ ଦୁଇଟି ଯାତ୍ରୀ ନିବାସ କରିଛି ଏବଂ ଯେଉଁ ତିନୋଟି ନିର୍ମାଣାଧୀନ ଅଛି, ଏ ପାଞ୍ଚଟିରେ ଆପଣ ଶ୍ରୀମନ୍ଦିର ପ୍ରଶାସନର ମାତ୍ର 10% ଅଂଶଧର। ଆପଣ ଭାରତ ସରକାରଙ୍କର 80% ଅଂଶଧନ, ରାଜ୍ୟ ସରକାରଙ୍କ 10% ଅଂଶଧନ ଏବଂ ଶ୍ରୀମନ୍ଦିର ପ୍ରଶାସନର ମାତ୍ର 10% ଅଂଶଧନ। ଏଇ ଯୋଜନା ଯେତେବେଳେ 2007 ମସିହାରେ ଆରମ୍ଭ ହେଲା ଏବଂ 2014 ମସିହା ସୁଦ୍ଧା ସମଗ୍ର ଭାରତବର୍ଷରେ ଏ ଯୋଜନା ଯେତେବେଳେ ରୂପାନ୍ତରିତ ହେଲା ସ୍ମାର୍ଟ ସିଟିରେ, ତଥାପି 2015 ମସିହାର ନବକଳେବର ପରିପ୍ରେକ୍ଷୀରେ ଏ ଯୋଜନା ପୁରୀ ଏବଂ ଭୁବନେଶ୍ୱର, ଓଡ଼ିଶାରେ ଏ ଯୋଜନା ଅଦ୍ୟାବଧି ଜୀବିତ ଅଛି। କିନ୍ତୁ ଏହା ଦେହରେ ଯେଉଁ ପର୍ଯ୍ୟାପ୍ତ ଅର୍ଥରାଶି ଅଛି, ଉଭୟ ଭୁବନେଶ୍ୱର, ପୁରୀ, ଆପଣ ଏଇ ଦୁଇଟି ସହରରେ ଆପଣ 7818 ଏବଂ 1828 କୋଟି ଟଙ୍କା, ପ୍ରାୟ 10,000 କୋଟି ଟଙ୍କାର ଯେଉଁ ଅନୁଦାନ ଆସିଥିଲା, ତାର ଅଧା ବି ଆମେ ଖର୍ଚ୍ଚ କରିନୁ। ପୁରୀରେ ଖର୍ଚ୍ଚ କରିନେ, ଭୁବନେଶ୍ୱରରେ ଖର୍ଚ୍ଚ କରିନେ। ଆପଣଙ୍କର ଏ ଯୋଜନା ସମଗ୍ର ଭାରତବର୍ଷରେ ବନ୍ଦ ହେଇଥିଲା ବେଳେ ଏ ଯେଉଁ ପୁରୀରେ ଏବଂ ଭୁବନେଶ୍ୱରରେ ଏ ଯୋଜନା ଅଦ୍ୟାବଧି ଜୀବିତ ଅଛି। ପୁରୀ ସ୍ମାର୍ଟ ସିଟି ସହିତ ନଗର ନବୀକରଣ ଯୋଜନା ଆଂଶିକ ଭାବେ ଜୀବିତ ଥିଲାବେଳେ ପୁରୀରେ ନବକଳେବର ଭିତ୍ତିଭୂମି ଯୋଜନା, ନଗର ନବୀକରଣ ଯୋଜନା ଭଳି ଦୁଇଟା ଯୋଜନା କାର୍ଯ୍ୟକାରୀ ହେଉଥିଲା। ଏବଂ ଆଦ୍ୟରେ ରାଜ୍ୟ ସରକାର ଚାହିଁଥିଲେ ଯେଉଁ ଯୋଜନା ହେଉଛି, ରାଜ୍ୟ ସରକାର, ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କର ସମ୍ବଳ ହେଉଛି, ରାଜସ୍ୱ ସମ୍ବଳ ହେଉଛି 45,000 କୋଟି ଟଙ୍କା ଏବଂ ସେ ବଜେଟ୍ କରିଛନ୍ତି, ବଜେଟ୍ରେ ଆଲୋକେସନ୍ ହେଇଛି 1,45,000, ଯେଉଁଠି ରାଜ୍ୟ ସରକାର 1 ଲକ୍ଷ ଟଙ୍କାର ନିଅଣ୍ଟିଆ ଅନୁଦାନ ଭିତରେ ଅଛନ୍ତି, କେନ୍ଦ୍ର ସରକାର ଉପରେ ନିର୍ଭରଶୀଳ। ଏବଂ ରାଜ୍ୟ ସରକାର ପ୍ରତିଦିନ ନୂଆ ନୂଆ ଯୋଜନା ଘୋଷଣା କରିଚାଲିଛନ୍ତି, ସେ ପୁରୀ ହେଉ କି ଭୁବନେଶ୍ୱର ହେଉ, କଟକ ହେଉ ଏବଂ ସମଗ୍ର ଭାରତବର୍ଷରେ। ଏବଂ ନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟ ସରକାର ମ୍ୟୁନିସିପାଲିଟି ଏନ୍ଏସି ନିର୍ବାଚନରେ ସମସ୍ତ ସହରକୁ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦ୍ୱୀମୂଳକ ଭାବେ ସେ ମନ୍ଦିର ନବୀକରଣ ଯୋଜନାରେ ବ୍ୟସ୍ତ ଥିଲାବେଳେ ରାଜ୍ୟ ସରକାରଙ୍କର ଦୂରଦୃଷ୍ଟି, ସେ ମନ୍ଦିର ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ, ଆଜି ଆମେ ଶ୍ରୀମନ୍ଦିର ପରିଚାଳନା କମିଟି କଥା ଉଠେଇଲା ବେଳେ ଇଏ ଗୋଟେ ସ୍ୱୟଂକ୍ରିୟ କମିଟି ହେଇଥିଲେ ମଧ୍ୟ ଏ ତିନୋଟି ପ୍ରଶାସନର ନିୟନ୍ତ୍ରଣାଧୀନ। ଏଇ ଯେଉଁ ତ୍ରିକୋଣୀ ପ୍ରଶାସନ ଅଛି, ଗୋଟେ ହେଉଛି ରାଜ୍ୟ ପ୍ରଶାସନ, ଆରଟି ଜିଲ୍ଲା ପ୍ରଶାସନ ଏବଂ ତୃତୀୟଟି ହେଉଛି ଶ୍ରୀମନ୍ଦିର ପ୍ରଶାସନ। ଏଇ ତ୍ରିକୋଣୀ ପ୍ରଶାସନର ଅନ୍ତର୍ଭୁକ୍ତ ଶ୍ରୀମନ୍ଦିର ପରିଚାଳନା କମିଟି। ଏବଂ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁମାନେ ଦାୟିତ୍ୱରେ ଥିଲେ, ଏବଂ ଆମେ ଜାଣିଛେ ରାଜ୍ୟର ପ୍ରମୁଖ ପ୍ରଶାସକମାନେ, ପ୍ରମୁଖ ଭାରତୀୟ ପ୍ରଶାସନ ସେବାର ପ୍ରମୁଖ ଅଧିକାରୀମାନେ ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱରେ ଥାଆନ୍ତି। ଏବଂ ସେମାନେ ସେତେବେଳେ ଏଇ ଯୋଜନା ଯେତେବେଳେ ହେଲା ଭାରତବର୍ଷରେ, ଏବଂ ପୁରୀର ଜଣେ ଆଇଏସ୍ଆଇ ଅଫିସର ଶ୍ରୀଯୁକ୍ତ ପି.କେ. ମହାନ୍ତି, ଯାହାଙ୍କୁ ଅନ୍ତତଃ ସମ୍ମାନ ସ୍ୱରୂପ ଆନ୍ଧ୍ର ସରକାର, ଆନ୍ଧ୍ରପ୍ରଦେଶ ଯାହାଙ୍କୁ 3 ମାସ ପାଇଁ ଚିଫ୍ ସେକ୍ରେଟାରୀ ଭାବେ ଆଣିକି ରିକ୍ୱେଷ୍ଟ କରି ରଖିଥିଲା। ଏବଂ ସେଭଳି ଲୋକ ଆପଣ ଦେଖିବେ ଯଦି ଭାଇଜାଗରେ ଆପଣ ଯେଉଁ ବ୍ୟୁଟିଫିକେସନ ହେଇଛି, ଯେଉଁ ଷ୍ଟୋନ୍ ପାର୍କ ହେଇଛି ଆପଣଙ୍କର, ଯେଉଁ ଆପଣ ସୀମା
ତାର ତ ଆପଣଙ୍କ କଥା ଆହୁରି କିଛି ହେଇପାରିଥାନ୍ତା।
ମାତ୍ର 10% ଅଂଶଧନରେ ଶ୍ରୀମନ୍ଦିର ଆଜି ଯେଉଁ ରାଜ୍ୟ ସରକାର 750 କୋଟି ଟଙ୍କାର ଅନୁଦାନ ପୁରୀ ସହରକୁ ଜାରି ରଖିଛନ୍ତି ଏବଂ ସେ 750 କୋଟି ଟଙ୍କାର ଯେଉଁ ଆର୍ଥିକ ଘୋଷଣା ହେଇଛି, ଆପଣଙ୍କ ଆର୍ଥିକ ଅନୁଦାନ ଜାରି ହେଇନାହିଁ। କିନ୍ତୁ ଆମ ପାଖରେ ଯେତେବେଳେ ପ୍ରଚୁର ସମ୍ପତ୍ତି, ପ୍ରଚୁର ଅର୍ଥ ରାଶି ମହଜୁଦ ଥିଲା, 1828 କୋଟି ଟଙ୍କା, 18,028 କୋଟି ଟଙ୍କା ହେଇଥିଲା। ଏଇ ଯୋଜନାର ଅନ୍ତତଃ ସୀମା ଗୋଟେ ସ୍କାଇ ହେଇଥିଲା ଆପଣଙ୍କର। ଇଏ ଯେତେ ଖର୍ଚ୍ଚ ଆପଣ ଆ ଦେହରେ ଏ ଯୋଜନା ଭିତରେ ଯେଉଁଠି ରାଜ୍ୟ ସରକାର ଏବଂ ନୋଡାଲ ଏଜେନ୍ସି 10% ଲେଖାଏଁ ଅର୍ଥ ମହଜୁଦ କଲେ ଆଦେହରେ ଦିଆହେଇପାରିବ। ଆପଣ ପୁରୀରେ ବ୍ୟୁଟିଫିକେସନ ହେଇପାରିଥାନ୍ତା, ମନ୍ଦିର ବ୍ୟୁଟିଫିକେସନ ହେଇଥାନ୍ତା, place of pilgrims destination was most important aspect of the program. ଏବଂ ତା ଦେହରେ ଯେଉଁ ଯାତ୍ରୀ ନିବାସ କରାହେଇଛି, ଆମେ ଆଜି ମଠ ଭାଙ୍ଗିବା ପାଇଁ ଯେଉଁ ପରିକଳ୍ପନା କରାଯାଇଥିଲା, ପୁରୀର ପ୍ରଥା ପରମ୍ପରାକୁ, ପୁରୀର ସଂସ୍କୃତିକି ଆଜି ଖିନଭିନ କରାହେଇଛି, ରାସ୍ତାରେ କରାହେଇଛି। ଆପଣଙ୍କର ଆଜି ସବୁ ଲୋକଙ୍କର ସମ୍ବଳ ନାହିଁ। ଆପଣଙ୍କର ପୁରୀ ସହରକୁ ଯେଉଁ ଯାତ୍ରୀମାନେ ଯାଉଥିଲେ, 10 ଟଙ୍କା 12 ଟଙ୍କାରେ ଯାଇକି ରହୁଥିଲେ। ଆପଣ ବିଭିନ୍ନ ଗଞ୍ଜାମରେ ଆସୁଥିଲେ ଲୋକ, କୋରାପୁଟରେ ଆସୁଥିଲେ, କଳାହାଣ୍ଡିରେ ଆସୁଥିଲେ।
ଏବେ ସେ ସମସ୍ୟା ରହିବ।
ଓଡ଼ିଶାରୁ ନୁହେଁ, ସମଗ୍ର ଭାରତବର୍ଷରୁ ଯୋଉ No scope is there.
ଏବେ ସେ ସମସ୍ୟା ଦେଖାଦେବ ନିଶ୍ଚିତ ଭାବରେ।
ଆପଣଙ୍କର ଏଇଠି ଶ୍ରୀମନ୍ଦିର ପ୍ରଶାସନ ସମ୍ପର୍କରେ ରାଜ୍ୟ ସରକାର କି ଶ୍ରୀମନ୍ଦିର ପ୍ରଶାସନ ଶ୍ୱେତପତ୍ର ଜାରି କରିବାର ଆବଶ୍ୟକତା ଅଛି। ଏବଂ ଯୋଉ ତିନୋଟି ଦୁଇଟି ଯାତ୍ରୀ ନିବାସ ତାଙ୍କର ସମ୍ପୂର୍ଣ୍ଣ ଏବଂ ଯୋଉ ତିନିଟା ଅଛି,
ନାଇଁ, ତାର ତ ଆପଣଙ୍କ କଥା ଏ ସଂସ୍କାର ସେପରି ଗୁରୁତ୍ୱ ନୁହଁ ଯେଭଳି ଗୋଟେ
ସେମାନେ ପ୍ରାୟ 1500ରୁ 2000 ଟଙ୍କା ନେଉଛନ୍ତି। What rights they have?
ତାହେଲେ ତାର ତ ଆପଣ ଏ ସଂସ୍କାର ଏତେ ଗୁରୁତ୍ୱ ନୁହଁ,
ବ୍ୟବସାୟିକ ପ୍ରଶାସନ ପରିଣତ ହେଇସାରିଛି। ଶ୍ରୀମନ୍ଦିର ପ୍ରଶାସନ ମାତ୍ର 10% ଆର୍ଥିକ ଅନୁଦାନରେ ଏ ଯୋଉ ପାଞ୍ଚଟି ଯାତ୍ରୀ ନିବାସ ଲାଭ ପ୍ରାପ୍ତ ହେଇଥିଲା ବେଳେ ଏବଂ ସେଠି ଯୋଉ ନାଁରେ ଆମେ ଯୋଉ
ତାର ତ ଆପଣ କହୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ବ୍ୟବସାୟିକ ପ୍ରଶାସନ ହେଇସାରିଛି ପୁରା।
ବ୍ୟବସାୟିକ ପ୍ରଶାସନ ସେ ଅନ୍ତତଃ ଯୋଉ ଆପଣଙ୍କର ମଠ ମନ୍ଦିର ଭାଙ୍ଗିଲା ବେଳେ ତଦନୁରୂପ ଯୋଉ ସୁଯୋଗ ଦିଆହେବା କଥା ବହିରାଗତ ଯାତ୍ରୀମାନଙ୍କୁ, ଦେଶ ଯୋଉ ଓଡ଼ିଶାର ଏବଂ ଓଡ଼ିଶା ବାହାର ଏବଂ ସମଗ୍ର ଭାରତ ବର୍ଷର ଯାତ୍ରୀମାନଙ୍କୁ, ଯେଉଁମାନେ ଆସୁଛନ୍ତି ଭାରତ ବାହାର ଯାତ୍ରୀମାନଙ୍କୁ, ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ନିଷ୍ଠାର ସହିତ, ମୁଁ ତ ଅନ୍ତତଃ ପ୍ରମାଣିକତା ସହିତ କହୁଛି, ଆପଣଙ୍କର ତାଙ୍କର ଯୋଉଠି ଯାତ୍ରୀ ନିବାସ ଦୁଇଟା ହେଇଛି, ତା ଦେହରେ ଶ୍ରୀମନ୍ଦିର ପ୍ରଶାସନ ମାତ୍ର 10% ଅଂଶଧନ ବ୍ୟୟ କରାଯାଇଛି ଏବଂ ଯେଉଁ ତିନୋଟି ନିର୍ମାଣାଧୀନ ଅଛି, ତା ଦେହରେ ଶ୍ରୀମନ୍ଦିର ପ୍ରଶାସନ 10% ଅର୍ଥ ବିନିଯୋଗ କରିଛି।
ପ୍ରଧାନୀ।
କିନ୍ତୁ ସେ 100% ଅର୍ଥ ବିନିଯୋଗ ନ କରି ଯେଉଁ ଅନ୍ତତଃ ଯେଉଁ ଭାରତ ସରକାର ହଉ, ଭାରତ ସରକାରଙ୍କର 80%
ତାର ତ ଆପଣଙ୍କ କଥା ଶ୍ରୀମନ୍ଦିର ଯୋଉ ସଂସ୍କାର, ଏକୁ ଆମେ ସଂସ୍କାର କହିପାରିବାନି, ସବୁ ଦିଗକୁ।
ସଂସ୍କାରିତ ପ୍ରକ୍ରିୟା ପଥଭ୍ରଷ୍ଟ ହେଇସାରିଛି ଆମର ଅନ୍ତତଃ
ପ୍ରଶାସନ।
ଦେଖନ୍ତୁ, ଆମର ପ୍ରସନ୍ନ ବାବୁ ଯିଏ ଥିଲେ, ସେ ଆମ ପୁରୀ କଲେଜ ଛାତ୍ର। ସେ କେନ୍ଦ୍ରରେ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର। ଆମେ ପଢ଼ିଲା ବେଳେ ସେ ମଧ୍ୟ ପଢ଼ୁଥିଲେ, ଆମର ଇକୋନୋମିକ୍ସ ତାଙ୍କର ଥିଲା। ଯେତେବେଳେ ନଗର ଉନ୍ନୟନ ବିଭାଗରେ ସେ କେନ୍ଦ୍ର ସରକାରଙ୍କର ଥିଲେ, ପରେ ସେ ମୁଖ୍ୟ ଶାସନ ସଚିବ ହେଇ ଆନ୍ଧ୍ରକୁ ଗଲେ, ସେ ଆନ୍ଧ୍ର କ୍ୟାଡର। ସେ ସେଇ ଯେଉଁ ଯାହା ଆମର ଶଙ୍କରବାବୁ କହିଲେ, ସେ ଟଙ୍କା ଦେଇଥିଲେ, ଯେଉଁ ଇମ୍ପ୍ଲିମେଣ୍ଟ କରିବା କଥା, ଯେଉଁ ପରିଚାଳନା କମିଟି କଥା କହୁଛି, ଏଇଟା totally owned by the state government। ଏଇଟା ତିନିଟା ଯେଉଁ ଆଡମିନିଷ୍ଟ୍ରେସନ ନୁହଁ, ଏଇ ଯେଉଁ କାରଣ ସେଠିକି ଗଭର୍ଣ୍ଣମେଣ୍ଟ ପରିଚାଳନା କମିଟିରେ କିଏ ମେମ୍ବର ରହିବେ, ଏଇଟା ରାଜ୍ୟ ସରକାର ହିଁ ମନୋନୀତ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ବି ରାଜ୍ୟ ସରକାରଙ୍କର, ମନ୍ଦିର ପ୍ରଶାସନ ବି ରାଜ୍ୟ ସରକାର, ରାଜ୍ୟ ସରକାର ଖୋଦ୍ ରାଜ୍ୟ ସରକାରଙ୍କର।
ପୁରୀରେ ମୁଁ ତ ସେଇଠି କହିଛି,
ତେଣୁ ସିଏ ଏଇଟା ଟୋଟାଲି ସଂଗ୍ରାମ କହିଲେ ଟୋଟାଲି କଣ୍ଟ୍ରୋଲ ବାଇ ଏତେ। ଆଉ ଯେଉଁ କଥା କହିଲେ ପୁରୀର ଡେଭଲପମେଣ୍ଟ ପାଇଁ ଯେଉଁ ଖର୍ଚ୍ଚ ହେଉଛି, ଯେଉଁ ଏଇ ଟଙ୍କା ଯେଉଁ ହେଉଛି, ଏଇଟା ବଜେଟ୍ ଭିତରେ ନାହିଁ। ଦେଖନ୍ତୁ, ବଜେଟ୍ ଆପଣ ଦେଖୁଛନ୍ତି, ଏଇ ଯେଉଁ 750 କୋଟି କଥା ଶଙ୍କରବାବୁ କହିଲେ, ଇଏ ଟୋଟାଲି ଯେଉଁ ମାଇନିଂ ପେନାଲ୍ଟି ହଉ, ମାଇନିଂର ଯେଉଁ ଆସିଛି ବ୍ୟାକଲଗ୍ ଆସିଛି, ଯେଉଁ ଟଙ୍କା ଆସୁଛି, ସେଇଥିରେ ଚାଲିଛି।
ଆପଣ କରିପାରିବେନି ମାଇନିଂ।
ଶୁଣନ୍ତୁ, ମୁଁ ସେ କଥା କହୁନି, କରୁଛନ୍ତି ସିଏ ଯାହା ଚାଲିଛନ୍ତି, କିନ୍ତୁ ସେଇଟା ବଜେଟ୍ ଭିତରେ ମଧ୍ୟ ନାହିଁ। ତେଣୁ ସିଏ ଯେଉଁ ସଂସ୍କାର ପ୍ରକ୍ରିୟା, ଏଇଟା ଟୋଟାଲି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ, ଏଥିରେ ଦ୍ୱିମତ ହେବାର ନାହିଁ। ଯେ ଯେଉଁ ଟଙ୍କା ସବୁ ଆସିଲା, ଯେଉଁ ମାନେ ନବକଳେବର ଆସିଲା, ସେଥିରେ ଆମର ଆକାଉଣ୍ଟାଣ୍ଟ ଜେନେରାଲ ଅନିୟମିତତା ହେଇଛି, ସେମାନେ ପଏଣ୍ଟ ଆଉଟ୍ କରିଛନ୍ତି, ସେଥିରେ ଭାବିବାର ନାହିଁ। ସେମିତି ଆଉ ସବୁ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ଟଙ୍କା ଯେଉଁ ଆସେ, ତାର ବିଭିନ୍ନ ପ୍ରୋସିଜିଓରାଲ ସବୁ ଷ୍ଟାଚ୍ୟୁଟ୍ ରହିଛି, ଯାହାଫଳରେ କି ଟଙ୍କା ଖର୍ଚ୍ଚ ହେଇପାରେ, ଖର୍ଚ୍ଚ ବି ହେଇପାରିନଥିବ, ଯାହା ଶଙ୍କରବାବୁ କହୁଛନ୍ତି ସତ୍ୟ। କିନ୍ତୁ ଆମର ଯାହା ମୁଁ ସ୍ୱାଗତ କରିବି ଆମ ପ୍ରଫୁଲ୍ଲ ବାବୁଙ୍କୁ, ପ୍ରଫୁଲ୍ଲ ବାବୁ ଗୋଟେ ନୂଆ ଆଇଡ଼ିଆ ଦେଲେ ଯେ ମନ୍ଦିରରେ ଯେଉଁ ସେବାୟତମାନେ ଅଛନ୍ତି ତାଙ୍କ ସଂଖ୍ୟା ବହୁତ ଅଧିକା ହେଇଗଲାଣି, ଯେତିକି ଆବଶ୍ୟକତା ଥିଲା ବହୁତ ଅଧିକା ହେଇଗଲାଣି, ଅଧିକା ହେଲାଣି। ଯେଉଁ ସବୁ ଆଡ଼ଜାସେଣ୍ଟ ମିନିଷ୍ଟର ସବୁ ମନ୍ଦିର ଫନ୍ଦିର ରହିଲା, ସେଠୁ ଏଠାର ଯେଉଁ ବଳକା ସେବାୟତ ରହିଲେ, ସେଠି ସେମାନେ ଯାଇ କାର୍ଯ୍ୟ କରିବେ। ତାଙ୍କୁ ଗଭର୍ଣ୍ଣମେଣ୍ଟ, ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ପୁରାପୁରି ଗଭର୍ଣ୍ଣମେଣ୍ଟ ସଂସ୍ଥା ରହିଲା, ଗଭର୍ଣ୍ଣମେଣ୍ଟ ଯାହା ଚାହୁଁଛି ତାହା କରିପାରୁଛି, ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କେହି ଆଉ ପାଟି ଖୋଲିବାର କାହାର ସାମର୍ଥ୍ୟ ନାହିଁ। ତେଣୁ ତାଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଭଳିଆ ଟ୍ରାନ୍ସଫର କରିବେ, ଏଠା ମନ୍ଦିର ସେଠିକି ଯିବେ, ସେଠା ମନ୍ଦିର ସେଠିକି ଯିବ, ସେଠି ମନ୍ଦିରରେ ମଧ୍ୟ ଏଠି ଜଗନ୍ନାଥଙ୍କ ଯେଉଁ ନିୟମ ଅନୁସାରେ ହେଉଛି, ଯେଉଁ ଅନୁସାରେ ଆମର ହେଉଛି ରଥଯାତ୍ରା, ସେଇ ଅନୁସାରେ ହେବ। ତେଣୁ ସେଠି ମଧ୍ୟ ସେମାନେ ସୁପରଭାଇଜ କରିବେ, ଆମର ଏଠୁ ରିପ୍ରେଜେଣ୍ଟେଟିଭ ଯିବେ, ସେଠି ସୁପରଭାଇଜ କରିବେ ଯେ ନାଇଁ ପ୍ରପରଲି ହେଉଛି ନା ନାହିଁ। ଯେମିତି ଆମର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହେଉଛି ସେମିତି ହେବ, ବିଭିନ୍ନ ପର୍ବ ହେବ ସେମିତି ହେବ। ଏ ଫଳରେ ସେମାନେ ଯୋଜନା କରିବେ।
ତାର ତ ଆପଣଙ୍କ କଥା ଯେ ସଂସ୍କାର ଆମେ କେବଳ ଶ୍ରୀମନ୍ଦିର ନେଇ ଆସିଲେ ହେବନି, ଯେଉଁ ବ୍ୟବସ୍ଥା ରହିଛି, ଧାର୍ମିକ ବ୍ୟବସ୍ଥା ଆମର ରହିଛି ଶ୍ରୀ ଜଗନ୍ନାଥଙ୍କର, ସେ ବ୍ୟବସ୍ଥାରେ ମଧ୍ୟ ସଂସ୍କାର ଆସିଲେ ଆମେ କହିପାରିବା ଗୋଟେ ଶ୍ରୀମନ୍ଦିର କ୍ଷେତ୍ରରେ ସଂସ୍କାର ଆସିଲେ ଖୁସି ଲାଗିବ ନିଶ୍ଚୟ। ସେ କ୍ଷେତ୍ରରେ ସଂସ୍କାର ଆଣିବା ଦରକାର।
ଏବେ ଯୋଉ ଗଜପତି ଯୋଉ ରେକମେଣ୍ଡ କଲେ, ଏ ରେକମେଣ୍ଡ କିଛି କାହିଁକି ମାନେ ନାହିଁ ନା, ସେଇ ଗଜପତି ମହାରାଜ ପୂର୍ବରୁ ମଧ୍ୟ ଲୁଧିଆନାକୁ ହଉ କି ଅନ୍ୟ ବ୍ରାଞ୍ଚକୁ ସବୁ ହଉ ରିକ୍ୱେଷ୍ଟ କରିସାରିଛନ୍ତି, କିନ୍ତୁ ସେମାନେ ମାନୁନାହାନ୍ତି। ତେଣୁ ତାର ଗୋଟେ ଲିଗାଲ ସାଙ୍କସନ୍ ରହୁନି। ପରିଚାଳନା କମିଟିର ପ୍ରେସିଡେଣ୍ଟ ହିସାବରେ ଚିଠି ଲେଖିବା ସେତେ ଓଜନଦାର ହେଉନାହିଁ। ତେଣୁ ସେଥିରେ ଇଣ୍ଟରଫିୟର କରିବେ ଆମ ରାଜ୍ୟ
ସରକାର, କହୁଥିଲେ ଜଣେ
ରାଜ୍ୟ ସରକାର ଇଣ୍ଟରଫିୟର କରିବେ, ମହାରାଷ୍ଟ୍ର ସରକାରଙ୍କୁ ମଧ୍ୟ ପଠେଇବେ ଯେ ଆପଣ ବନ୍ଦ କରନ୍ତୁ, କାରଣ ଏଇଟା ଗୋଟେ ଧାର୍ମିକ ଭାବନା, ଏଇଟା ସାରା ବିଶ୍ୱର ଦେବତା ସିଏ ଖାଲି ଓଡ଼ିଶାର କି ପୁରୀର ଦେବତା ନୁହନ୍ତି। ତେଣୁ ବିଶ୍ୱର ଖାଲି ସେଠି ନୁହଁ, ଆମେରିକାରେ ବି ଯଦି ସେମାନେ କିଛି ଡେଭିଏସନ୍ କରିବେ, ଆମର କେନ୍ଦ୍ର ସରକାର ମଧ୍ୟ ଇଣ୍ଟରଫିୟର କରିବେ, କାରଣ ଏଇଟା ଗୋଟେ 100 କୋଟି ଲୋକଙ୍କର ଆମ ଧାର୍ମିକ ଭାବନା ଉପରେ ଆଘାତ ଆସୁଛି। ତେଣୁ କେବଳ ଏଇଟା
ସେ ଗୁରୁତ୍ୱ ଦେବା ଦରକାର ନିଶ୍ଚିତ ଭାବରେ। ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ସଂସ୍କାରିତ ହେଉଛି ଶ୍ରୀମନ୍ଦିର। ଯିବି ଶ୍ରୀଯୁକ୍ତ ରଥ ଆପଣଙ୍କ ପାଖକୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ ବିଷୟ ଶଙ୍କର ପରିଡ଼ା କହୁଥିଲେ କି ପ୍ରଶାସନ ବ୍ୟବସାୟିକ ସ୍ଥିତିରେ ପହଞ୍ଚିଲାଣି, ବାସ୍ତବରେ ସେଇ ସ୍ଥିତି ବର୍ତ୍ତମାନ ଯାହା ଆବଶ୍ୟକତା ସେ ଯୋଗୁଁ ସେ ଗୁରୁତ୍ୱ ଦେଉନାହିଁ।
ଦେଖନ୍ତୁ, ମୁଁ ଆକୁ ତ ସଂସ୍କାର ବୋଲି କହିବିନି, ଇଏ କିଛି ଉନ୍ନୟନମୂଳକ କାର୍ଯ୍ୟ କରାହେଇଛି ଏବଂ ଏ ଯେଉଁ କାର୍ଯ୍ୟ କରା, ଇଏ ପ୍ରକୃତ ସଂସ୍କାର। ସଂସ୍କାର ହେଉଛି ଶାସ୍ତ୍ରାନୁମୋଦିତ ପରମ୍ପରା ଅନୁମୋଦିତ ଉପାୟରେ ଯେଉଁଠି ଉତ୍ତରୋତ୍ତର ଉନ୍ନତି କରାଯାଏ, ସେ ହେଉଛି ସଂସ୍କାର। ଏଠି ସଂସ୍କାର ମନ୍ଦିର ଭିତରେ କିଛି ବିଶେଷ କିଛି ନାହିଁ। ମନ୍ଦିର ଭିତରେ ଯଦି କରିବାକୁ ହବ ତାହେଲେ
ଯୋଉଟା ଶଙ୍କର ପରିଡ଼ା କହିଲେ ମନ୍ଦିର ଭିତରେ ନ କରି ବାହାର ଯୋଉ ଯାତ୍ରୀ
ବାହାର କରୁଛନ୍ତି, ବାହାର କଲା ପରେ ଏବେ ତାଙ୍କର ମୁଣ୍ଡ ବିନ୍ଧା ହେଇଛି। 260 ଫୁଟ ଜାଗା ତ ଆମେ ଆକ୍ୱାର କରିନେଲୁ, ମଠ ବାଡ଼ି ତ ସବୁ ଭାଙ୍ଗିଦେଲୁ, ଏତେ ଓସାର ହେଲା, କେମିତି କ'ଣ କରିବୁ? ସେଠୁ କ'ଣ ନା କେମିତି ବାଟୁଟେ ହେବ ସେ ସାଇମାନଙ୍କୁ ଯିବା ପାଇଁ, କେମିତି ବାଟଟେ ହେବ ନାଗାମେଢ଼ ଯିବା ପାଇଁ, କେମିତି ଜାଗା ରହିବ ଯଜ୍ଞ କରିବା ପାଇଁ, କେମିତି ଜାଗା ରହିବ ଅଭଡ଼ା ଖାଇବା ପାଇଁ, ଏସବୁ ଭାବରେ ତାକୁ ନିୟୋଜିତ କରୁ। ଅଭଡ଼ା ଖାଇବା ପାଇଁ 4-5 ହଜାର ଲୋକ ଖାଇବା ପାଇଁ ବ୍ୟବସ୍ଥା କରିବାଟାକୁ ମୁଁ ସହମତ ହେଉଛି। ଉତ୍ତର ପାର୍ଶ୍ୱ ପଟରେ ଯଦି ଆଣିଛନ୍ତି ସେ ବର୍ତ୍ତମାନ ସେଇପଟେ ଆଉ କିଏ ମନ୍ଦିର ଭିତରେ କାର୍ତ୍ତିକ ମାସ ହଉ କି ଆଜି ଗୋଟେ ଲକ୍ଷ୍ମୀନାରାୟଣ ଏକାଦଶୀ, ଆଜି ବହୁତ ଲୋକ ସେଠି ଆଜି ତାଳ ବଳିତା ଜାଳୁଥିବେ। ତେଣୁ ସେମାନଙ୍କର ସବୁ ଲୋକମାନେ ଖାଇବା ପିଇବା କରିବା ପାଇଁ ସେପଟେ।
ନାଇଁ, ସେଇଠି ତାଙ୍କ ଯଦି କ୍ୟାମ୍ପସଟାକୁ ଟିକେ ଏକ୍ସଟେଣ୍ଡ କରିବେ, ଧରନ୍ତୁ ଉତ୍ତର ପାର୍ଶ୍ୱ ମଠ, ସେଇଟାକୁ ଆଇଦର ଅଣ୍ଡରଗ୍ରାଉଣ୍ଡ ଭାବରେ ହଉ କି ଓଭରବ୍ରିଜ ହିସାବରେ ହଉ, ଯଦି ମନ୍ଦିର କ୍ୟାମ୍ପସ ଆଣିବେ, ତାହେଲେ 5,000 ଲୋକ ବସି ଖାଇବା ପାଇଁ ଜାଗା କିଛି ଅସୁବିଧା ନାହିଁ।
ନାଇଁ, ଆମର ବାସ୍, ବଢିଆ କଥା କହିଲେ। 1914 ମସିହାରେ ମୁଁ ଗୋଟିଏ ବହି ଲେଖିଥିଲି, ଜଗନ୍ନାଥ କାହାର। ତା ଦେହରେ ମୁଁ ଗୋଟେ ଦେଇଥିଲି, ତା ଦେହରେ ଗୋଟେ ପ୍ରତିବେଦନ କରିଥିଲି ଯେ ଏ ଭକ୍ତମାନେ ଏଠି ବସି ଗହଳି କରିକିରି ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାମ କରିକିରି, ଆଉ କଥା ମୁଁ କହିବିନି କିଏ କ'ଣ କରୁଛି ନ କରୁଛି, ଧାର୍ମିକ କି ଅଧାର୍ମିକ। ଆମର ଯେଉଁ ଟିକିରା ଗୋହିରୀ ଅଛି ଏବର ଯେଉଁ ଆନନ୍ଦ ବଜାର ପାଖରେ ଯେଉଁଠି ଖପରା ପଡ଼େ, ମାନେ ଟିକିରା ଦୁଆର ନା ଟିକିରା ଗୋହିରୀ ଗୋଟେ ଏମିତି ଅଛି, ସେଟା ସେଇ ଉତ୍ତର ଦିଗକୁ। ସେଇ ପାଖରେ ମୁଁ ସେତେବେଳେ କହୁଥିଲି ଯେ ଯଦି ଫ୍ଲାଇଓଭର ଭଳିଆ କରିଦିଆଯିବ, ଉତ୍ତର ପାର୍ଶ୍ୱ ମଠକୁ ନ ଭାଙ୍ଗିକି ମଧ୍ୟ ତା ପଛପଟ ଜାଗା ଗୁଡ଼ାକ ବ୍ୟବହାର କରିହେବ। ଦେଖିଥିବେ ଶଙ୍କର।
ମଠ ତ ଭାଙ୍ଗିଲା ନା ଭାଙ୍ଗିଯିବ କ'ଣ? ଭାଙ୍ଗିବା ଅବସ୍ଥା।
ନା, ମୁଁ ଏଇଟା କହୁଛି 14 ମସିହା କଥା। ସେତେବେଳେ ବି ଏ ଯୋଉ ଏମାର ମଠର ସେ ତାକୁ ନ ଭାଙ୍ଗିକିରି ବି ତା ଉପରେ ମଧ୍ୟ କରିକି ର୍ୟାମ୍ପ ଭଳିଆ କରିଦେଇଥିଲେ ମଧ୍ୟ ଆମର ତିରୁପତିରେ ଯେମିତି ଲମ୍ବା ଲାଇନ୍ ଆଡ଼ଜଷ୍ଟ କରୁଛି କରାଇଥାନ୍ତା। ଲୋକ ଯାଇଥାନ୍ତେ, ଜାଣିପାରିନଥାନ୍ତେ ଯେ ଏତେ ସମୟ ଅପେକ୍ଷା କଲେନି ବୋଲି। ସେ ଯାହା ହଉ, ଯାହା କରୁଛନ୍ତି ବର୍ତ୍ତମାନ ଏଇଭଳି ଯେଉଁ ଚିନ୍ତା ଆସିଲାଣି, ହଉ ବର୍ତ୍ତମାନ ଯଦି ହେଇଛି ତାହେଲେ ବର୍ତ୍ତମାନ ଚାରିପଟରେ 60 ମିଟର, 60 ଫୁଟର ବା 60 ଫୁଟର ସେ ବାଟ କରିଦିଅନ୍ତୁ, ଯେଉଁଟା ମନ୍ଦିରଠୁ ଗୋଟେ ଅଲଗା ରାସ୍ତା ହେଇକି ରହିବ, ସାହି ଲୋକମାନେ ଯିବା ଆସିବା କରିବେ ଏବଂ ସିଏ ଚାରିପଟେ ବୁଲିକି ଆସିବେ। ସେଥିରେ ଦରକାର ପଡ଼ିଲେ ମଧ୍ୟ ତାଙ୍କ ସାହି ଭିତରକୁ ଗାଡ଼ି ଯିବାକୁ ବର୍ତ୍ତମାନ ବାଟ ନାହିଁ, କେମିତି ନେବେ? ତେଣୁ ସେଇଟା କରିଦେଲେ ସବୁ।
ସେଗୁଡ଼ା ପ୍ରାଥମିକତା ଦେବା ଦରକାର ସେଇ ଦିଗକୁ ନିଶ୍ଚିତ ଭାବରେ।
ସେ ଦିଗ କରନ୍ତୁ। ଆଉ ଏ ଯୋଉ ଚାକଚକ୍ୟ କରିବା ବ୍ୟତୀତ ବର୍ତ୍ତମାନ ମୁଁ କହିବି, ଆପଣ ଦେଖିବେ ତିରୁପତିକି ଯିବେ, ସକାଳେ ମଙ୍ଗଳ ଆଳତୀ ବେଳେ ବି 18 ଜଣ ବୈଦିକ ବ୍ରାହ୍ମଣ ଆସିକି ବେଦ ମନ୍ତ୍ର ପଢୁଛନ୍ତି। ଆପଣ ପଦ୍ମନାଭ ମନ୍ଦିରକୁ ଯିବେ, ସେଠି ଯୋଉ ମଙ୍ଗଳାଷ୍ଟକ ପଢ଼ା ହେଉଛି, ମୁଗ୍ଧ ହେଇଯିବେ, ଶୁଣିବାକୁ ମନ କରିବେ। ଆଉ ଆମର ଏଠି କିଏ ଯାଇକି ସେଠି ଠିଆ ହେଇକିରି ଶୀତ କମଳା କୁଚ ମଣ୍ଡଳ କହିକି କହୁଣି ବଜେଇକି ପାଖ ଲୋକଙ୍କୁ, ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ତାଙ୍କୁ ଠେଲୁଛି ଏବଂ ସେ ହାତ ତା କହୁଣି ତା ଜାଗାରେ ବାଜୁଛି କି ଅଜାଗାରେ ବାଜୁଛି, ସେ କଥା ଜଗନ୍ନାଥ ଜାଣିଥିବେ, ମୁଁ ଜାଣିନାହିଁ।
ନାଇଁ, ସେମିତି ନାଇଁ। ଆମର ଅବକାଶ ପରେ ପରେ ଯେଉଁ ଗୀତ ଗୋବିନ୍ଦ ପାଠ ହେଉଛି, ସେଇଟା ମାଇକ୍ ଯେହେତୁ ମନ୍ଦିର ଭିତରେ ମାଇକ୍ ଲାଗିପାରୁନି ଆମର ସେଇଟା।
ନା, ତାଙ୍କର ତାଙ୍କର ମାଇକ୍।
ସେ ତାଙ୍କର ଯାହା ହେଉଛି, ଆମର ଯେହେତୁ ହରି ସୀତା କମଳା କୁଚ ମଣ୍ଡଳ ହେ ସବୁ ଆମର ମଧ୍ୟ ପାଠ କରାଯାଉଛି।
ଆରେ ଆମର କିଏ ବୋଲୁଛି?
କିନ୍ତୁ କଥା ହେଉଛି ସେଇଟା ଯେମିତି ମଠ ମାନଙ୍କରେ ମାଇକ୍ ଲାଗି ସେମାନେ ସ୍ପ୍ରେଡ୍ କଲେଣି, ସେମିତିକା ମନ୍ଦିରରେ ଯେଉଁ ଧାର୍ମିକ କାର୍ଯ୍ୟ, ଯେଉଁ ଧାର୍ମିକ ସଙ୍ଗୀତ, ଯେଉଁ ଭଜନ ଗାନ ହେଉଛି, ତାକୁ ମଧ୍ୟ ପପୁଲାର କରିବା ପାଇଁ, ହିନ୍ଦୁ ସମାଜରେ ପପୁଲାର କରିବା ପାଇଁ ତାକୁ ମଧ୍ୟ ବାହାରକୁ ସେଇଟା ମାଇକ୍ରୋଫୋନ୍ ଲଗେଇକି, ସେଇଟା ମାଇକ୍ରୋଫୋନ୍ ଯିବାର କିଛି ଅପରାଧ ନାହିଁ।
ନା, ମୁଁ ଆଉ ଜଣଙ୍କ କଥା
ସେଇଟା ଲଗେଇକିରି କଲେ ସେଇଟା ଆମର ଜଗନ୍ନାଥଙ୍କ ଧର୍ମ, ଜଗନ୍ନାଥଙ୍କ ଭାବନା ଆହୁରି ଜୋରରେ spread ହବ।
ହଉ ହେଲା, ସେ ଆପଣ ଆପଣ ଇଏ କଲେ। ତେଣୁ ବର୍ତ୍ତମାନ ଏ ମୂଳ କଥା, ହୋଲ୍ ଡେ ଆପଣ ଦେଖିବେ ପଦ୍ମନାଭ ମନ୍ଦିରରେ, ହୋଲ୍ ଡେ ଦେଖିବେ ତିରୁପତି ମନ୍ଦିରରେ, ଆଉ ଏଇ ଦୁଇଟା ବଡ଼ ହେଉଛି ବିଷ୍ଣୁ ମନ୍ଦିର।
ତେଣୁ ଆମର ହେଉଛି ତାକୁ ଟିକେ ସିଷ୍ଟମେଟିକ୍ କରିବା ଦରକାର।
ଏ ମନ୍ଦିର ମାନଙ୍କରେ ତାଙ୍କର ଯୋଉମାନେ ପୂଜକ ଅଛନ୍ତି, ଯୋଉମାନେ ସେବକ ଅଛନ୍ତି,
ଏସବୁ ଦିଗକୁ ବିଚାରକୁ ନିଆଯାଉ ନାହିଁ।
କୋଉଠି ନିଆହେଇଛି ଆଜି ଯାଏଁ?
ନାଇଁ।
ଆମର ପା ବାଜିଲା ଖାଲି ବାଜା ଯେ ଜଳଧି ଅନ୍ତେ ଘଟ ନା କ'ଣ ଇଏ ଦେଖା ହୋଇଛ, ଏଠି ପ୍ରକଟ ଗୀତ ଖାଲି ବାଜିଲା ଫିଲିପ୍ସ କମ୍ପାନୀ ପଇସାରେ। ତ 2.5 ଦିନ ତାପରେ ବନ୍ଦ ହେଇଗଲା।
ଓକେ, ଆଉ ଗୋଟେ ଦିଗକୁ ଯିବାକୁ ଚାହିଁବି। ଯେଉଁ କଥା ଆମେ ଜମି ଗୁଡ଼ାକ ଯେଉଁ ରେକର୍ଡଭୁକ୍ତ ହେଇ ତାକୁ ପ୍ରଶାସନ ଅଧୀନକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି ବା ଆଜି ନିଷ୍ପତ୍ତି ତାକୁ ଅଣାଯିବ, ବାସ୍ତବରେ ଏହା କେତେ ଦୂର ସମ୍ଭବ ହେଇପାରିବ ପୁରୀ କ୍ଷେତ୍ରରେ?
ଆମେ ଗୋଟେ ଅନ୍ତତଃ 60,418 ଏକର କଥା ଛାଡ଼ାଯାଉ, ଯେଉଁ 25 ଏକର ଜମି କଥା ଆପଣ ଅନ୍ତତଃ ସ୍ୱର୍ଗଦ୍ୱାର ସଂଲଗ୍ନ ଜମି, ତାହା ବି ରାଜ୍ୟ ପ୍ରଶାସନ, ଜିଲ୍ଲା 25 ଏକର?
25,000 ନା 25
ଏକର।
25 ଏକର ଜମି, ତାହା ବି ରାଜ୍ୟ ପ୍ରଶାସନ ଅଦ୍ୟାବଧି ଆଣିପାରିନାହାନ୍ତି। ଏବଂ 25,000 ମୁକ୍ତ ଜମି ଯେଉଁଟା ଅଛି ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନର 25,000 ମୁକ୍ତ ଜମି ଅଛି, ଯେଉଁଗୁଡ଼ାକ ବାଡ଼ବନ୍ଦ କରାହେଇପାରିବ, ଯେଉଁଠିକି ଅନ୍ୟ ଏନକ୍ରୋଚ, ବିୟଣ୍ଡ ଏନକ୍ରୋଚମେଣ୍ଟ ଅଣାଯାଇପାରି ନାହିଁ।
ସେଟା ଅଣାଯିବା ଦରକାର।
କିନ୍ତୁ ମୁଁ ଦୁଇଟା ଗୋଟେ କଥା କହୁଛି, ମୁଁ ଯେମିତି ଗୋଟେ ରାଜସ୍ୱ ଦେଉଛି ଆପଣଙ୍କର ଓଡ଼ିଶା ସରକାରଙ୍କୁ ଦେଉଛେ, ଶ୍ରୀମନ୍ଦିର ପ୍ରଶାସନକୁ ବି ଥିଲା। ମୁଁ ବି ମୋ ଗାଁରେ ମୋର ଯେଉଁ ଗାଁ ଅନ୍ତତଃ ସେଠି 300 ଏକର ଜମି ଦକ୍ଷିଣ ପାର୍ଶ୍ୱ ମଠ ଶ୍ରୀମନ୍ଦିର ଜମି ଥିଲା।
ମାର୍ଫତଦାର ଦକ୍ଷିଣ ପାର୍ଶ୍ୱ ମଠ।
ମାର୍ଫତ ଦକ୍ଷିଣ ପାର୍ଶ୍ୱ ମଠ ଏବେ ନାହିଁ, ସେ ମାର୍ଫତଦାର ଅନ୍ତତଃ ତାର କର୍ତ୍ତୃତ୍ୱ ନାହିଁ ଏବଂ ତାର ରାଜସ୍ୱ ଶ୍ରୀମନ୍ଦିର ପ୍ରଶାସନ ପାଇବାର ଆବଶ୍ୟକତା ଅଛି ଏବଂ ଏତେ ସମ୍ପତ୍ତି ଥାଉ ଥାଉ କେହି ଜମା ଯଦି ପାଉଥାନ୍ତେ 64,000।
କିନ୍ତୁ ପାଉନାହାନ୍ତି। କିନ୍ତୁ ପାଉନାହାନ୍ତି।
ମଠ ଜମି ଗୁଡ଼ାକ ବର୍ତ୍ତମାନ ମନ୍ଦିର ପ୍ରଶାସନକୁ ବାଉଳି ମଠ କେସରେ ସୁପ୍ରିମକୋର୍ଟ ଡିସିସନ ପରେ ମଧ୍ୟ ସେମାନେ ଗୋଟେ ସେପାରେଟ ନୋଟିଫିକେସନ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଯାଇନାହିଁ, ଖାଲି ତୁଣ୍ଡରେ କହିଦେଲେ ହବ।
ସୁପ୍ରିମକୋର୍ଟ ଡିସିସନ ପରେ ମଧ୍ୟ ଯାଇନାହିଁ, ନାଇଁ ଯାଇ ମନ୍ଦିର
ତେଣୁ ମଠର ବହୁତ ସମ୍ପତ୍ତି ଅଛି, ସେଗୁଡ଼ାକ ମନ୍ଦିରକୁ ଯିବା ଦରକାର।
ତା କାହିଁ କାର୍ଯ୍ୟକାରୀ କାହିଁ ହେଇପାରୁନାହିଁ?
ସର୍ବପ୍ରଥମେ ମନ୍ଦିର ପ୍ରଶାସନ ତତ୍ପରତା ପ୍ରକଟ କରିବାର ଆବଶ୍ୟକତା ଏକାନ୍ତ ଜରୁରୀ।
ହେଇନାହିଁ।
ଆମେ ଯେଉଁ ଅନ୍ତତଃ ବିଭିନ୍ନ ମନ୍ଦିର କଥା କହୁଛେ ଭାରତବର୍ଷର ବିଭିନ୍ନ ହିନ୍ଦୁ ମନ୍ଦିରରେ ଏ ତ ପ୍ରସାଦ ଥିଲାବେଳେ ଆମେ ଗୋଟେ ପ୍ରସାଦ ବ୍ୟବସ୍ଥା ବି କରିନେ।
ନାଇଁ, ଆଗ ଶ୍ରୀମନ୍ଦିର କଥା ଯଦି କହିପାରିବା ଆମେ।
ଆମେ ଯେଉଁ ପ୍ରସାଦ ମାଗଣା ଦେବା ପାଇଁ ଗୋଟେ ପ୍ରସାଦ ବ୍ୟବସ୍ଥା କରିନି, ଏଇ ବ୍ୟବସ୍ଥା ଥିଲା।
ମାଗଣା ଦେବା ଖଇରତି କରିବା ଆମର ଥିଲା।
ଆପଣଙ୍କର ମୁଁ ଧନ୍ୟବାଦ ଦେବି, ଗୋଟେ ଅଘୋଷିତ ପ୍ରସ୍ତାବ ଅଛି ପୁରୀର ନାଲକୋର CMD ଯିଏ, ସେ ଗୋଟେ ଅଘୋଷିତ
ଏଗୁଡ଼ାକ ଆମର ମହାପ୍ରସାଦ ବିକ୍ରୟ ହେଉନଥିଲା, ଆମର ବଣ୍ଟା ହେଉଥିଲା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ
ପ୍ରସ୍ତାବ।
ନାଇଁ, 2002,
ରଥ, ଏତେ ଟଙ୍କା ରହୁଛି ଆମର ପାଖାପାଖି ଯାହା କୁହାଯାଉଛି 600 କୋଟି ଟଙ୍କା ଜମା ରାଶି ଅଛି।
ନାଇଁ ଶୁଣନ୍ତୁ, 2015 ମସିହା ଡିସେମ୍ବର 16 ତାରିଖରେ ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଲା ଯେ
600 ଆମେ
ହଁ,
ମଠ ଗୁଡ଼ିକର ସମ୍ପତ୍ତି ବର୍ତ୍ତମାନ ମନ୍ଦିର ସହିତ ଭେଷ୍ଟ ହେଲା, ତାର ଫଲୋ ଅପ୍ ଆକ୍ସନ୍ ହିସାବରେ ଗୋଟେ ନୋଟିଫିକେସନ୍ କରି ଗଭର୍ଣ୍ଣମେଣ୍ଟ ସେଗୁଡ଼ାକ ଅକୁପାଏ କରିବା କଥା ସୁପ୍ରିମକୋର୍ଟ ଡିସିସନ୍ ଥାଇକିରି। କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଖାଲି ଆସ୍ୟୁମ୍ କରୁଛି ଯେ ନା ଏଇଟା ମନ୍ଦିରରେ ହେଇଗଲା। No, that is not the procedure.
Okay,
Procedure ଅନୁସାରେ ସବୁ ସେମିତି ଦେଖିଲେ କେବଳ ମଠମାନଙ୍କର ଯେଉଁ ସମ୍ପତ୍ତି ଅଛି ସମ୍ ଥାଉଜେଣ୍ଡ ଏକର ହେବ, ଏଇ ଆଡ଼ଜାସେଣ୍ଟ ଏରିଆରେ ରହିଛି। ତେଣୁ ତାକୁ ତୁରନ୍ତ ଗୋଟେ ନୋଟିଫିକେସନ୍ ତାର ପ୍ରପର ଲିଗାଲ ଫୋରମ୍ ଆସିବ, ଖାଲି କଥା ନୁହଁ, ସେଥିରେ
ନାଇଁ, ଆମେ ଏକ୍ଜିଷ୍ଟିଂ ପ୍ରପର୍ଟି ଉପରେ ଆସିବା, ଯେଉଁ ମୁକ୍ତ ସମ୍ପତ୍ତି ଅଛି।
ନାଇଁ, ସେ ବିଷୟରେ
ସବୁ ଆସିଗଲା ପରେ।
ନାଇଁ, ଆମେ ଟିକେ ଗୋଟେ ପଦ ନେଇ ଗୋଟେ ଯେଉଁ ମୁକ୍ତ ସମ୍ପତ୍ତି ଅଛି ଶ୍ରୀମନ୍ଦିର ମୁକ୍ତ ସମ୍ପତ୍ତି, ଏଇ ଯେଉଁ ମୁକ୍ତ ଖୋଲାମେଲା ମୁକ୍ତ ସମ୍ପତ୍ତି 600 କୋଟି ଟଙ୍କା ଅଛି।
ହଁ,
ଶ୍ରୀମନ୍ଦିର ପ୍ରଶାସନର ପ୍ରଶାସକ ଭାବେ ଦୀର୍ଘ ଦିନ ଧରି, ଦଶନ୍ଧି ଦଶନ୍ଧି ଧରି ଜଣେ ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ନିଯୁକ୍ତ ହେଇଛନ୍ତି।
ନାଇଁ, ଯୋଉ କଥା ଆପଣ ଉଠାଉଥିଲେ
600 କୋଟି ଟଙ୍କା ଭାରତ ଆଜି ଭାରତ ଅନ୍ତତଃ ବ୍ୟାଙ୍କରେ ଜାତୀୟକରଣ ବ୍ୟାଙ୍କ ରଖିବା ପାଇଁ ଆଜି ନିଷ୍ପତ୍ତି ହେଉଛି। ଏ ବିଳମ୍ବିତ ନିଷ୍ପତ୍ତି ପାଇଁ ଉଭୟ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଦାୟୀ। ଗୋଟେ 600 କୋଟି ଟଙ୍କା ନିଷ୍ପତ୍ତି ହେଉଛି ଗୋଟେ 72 ବର୍ଷ ପରେ ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗୋଟେ ରାଜ୍ୟ ସରକାର ଏ ସମ୍ପର୍କରେ ନିଷ୍ପତ୍ତି କାହିଁ ହେଇନଥିଲା?
ଶ୍ରୀଯୁକ୍ତ ପ୍ରଧାନ ଏକ ଗ୍ରହଣ କରିବେ ନିଶ୍ଚିତ ଭାବରେ।
ଦେଖନ୍ତୁ, ସରକାରୀ ନିୟମ ଅନୁସାରେ ଯେହେତୁ ମନ୍ଦିରଟା ଗୋଟେ part of the government administration ହେଇସାରିଲାଣି, ନିୟମ ଅନୁସାରେ ଅନଲେସ୍ it is required ଆପଣ ବ୍ୟାଙ୍କରୁ ମଧ୍ୟ ଆଣିକିରି ଡ୍ର କରିକିରି ଅଲଗା ରଖିପାରିବେ ନାହିଁ।
ହଁ ହଁ
ତେଣୁ ଯେଉଁଟା ସେମାନେ କହୁଛନ୍ତି ଯେ ଏଇଟା ବାହାରେ ଅଛି, ସେଇଟା ବାହାର ଭିତର କୋଶ୍ଚିନ୍ଟା ଏବେ ଆରାଇଜ୍ କରୁଛି ଗୋଟେ ଏଇ ଯେଉଁ ଆମ ଅଲଗା କେସ୍ରୁ, ହର୍ଟିକଲଚର କେସ୍ରୁ। କଥା ହେଉଛି ବାହାର ବ୍ୟାଙ୍କ ଧରନ୍ତୁ ICICI bank, HDFC bank, ଏଗୁଡ଼ା ସବୁ ପ୍ରାଇଭେଟ୍ ବ୍ୟାଙ୍କ, କିନ୍ତୁ ସେମାନେ ଅଧିକା ସୁଧ ଦିଅନ୍ତୁ, ଏଇଟା ଗୋଟେ ଇଲିଗାଲ ଜିନିଷ ବୋଲି ଏଇଟା ଏପର୍ଯ୍ୟନ୍ତ କୋଡ଼ିଫାଏଡ଼ ହେଇନାହିଁ।
ହଁ ହଁ ହଁ, ଓକେ,
ଆଜି ଶ୍ରୀମନ୍ଦିର ପ୍ରଶାସନ କହିଲା ଯେ ନା ଆମେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ରଖିବୁ, ରଖନ୍ତୁ।
ମୁଁ ଆପଣଙ୍କ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ମୁଁ 48 କୋଟି ଟଙ୍କା ICICI ବ୍ୟାଙ୍କକୁ ଦେଇଛି।
ତେଣୁ ସେଇଟା
ଆପଣ ଶୁଣନ୍ତୁ, ତା ଦେହରେ ମୋର ଯେଉଁ ପିଡି ଥିଲା ତା ପୁଅର ଚାକିରି ହେଇଛି, ତାର ସେ ମୋର ୱାନ୍ ଅଫ୍ my professor, ତାଙ୍କର ପୁଅ ଯିଏ ଦାୟିତ୍ୱରେ ଥିଲା, ମୁଁ ତାଙ୍କୁ ଗୋଟେ ରେକମେଣ୍ଡ କରିଥିଲି ଦେବା ପାଇଁ।
ସେଇ କଥା ରହିଛି, ତାଙ୍କର ବ୍ୟାଙ୍କର ପ୍ରୋଭିଜନ ରହିଛି। ଆପଣ ଯେଉଁ
ସେ କିନ୍ତୁ 48 କୋଟି ଟଙ୍କା ଦେଇ ପୁରୀ ଜିଲ୍ଲା ପରିଷଦର 48 କୋଟି ଟଙ୍କା ଦେଇ ବିଭିନ୍ନ ମୁନାଫା ନେଇଛି।
ଇଏ ତ ଅଳ୍ପ ଟଙ୍କା।
600 କୋଟି ଟଙ୍କାରେ କେତେ ମୁନାଫା ଥିବ ଆପଣ ହିସାବ କରନ୍ତୁ।
ମୁଁ ଏକ୍ଜାମ୍ପଲ୍ ଦେଉଛି, ମୁଁ ଏବେ କହୁଥିଲି ଯେଉଁଟାକି OPGC ବିକ୍ରି ହେଲା
ଗୋଟେ ପ୍ରାଇଭେଟ ବ୍ୟାଙ୍କକୁ ମାତ୍ର
ନାଇଁ, ସେ ନାଇଁ,
1700
48 କୋଟି ଟଙ୍କା ଦେଇ ମୋର ଆପଣଙ୍କର ମୋର ପିଡି,
ଏନିୱେ
ତେଣୁ ଯେତେବେଳେ ଉଠିଲାଣି
ମୋର ସେକ୍ରେଟାରୀ,
ମୁଁ ଟିକେ ବର୍ତ୍ତମାନ
ବିଳମ୍ବରେ ହେଲେ ମଧ୍ୟ ବି ସରକାରୀ ଆସିବା
ତା ପୁଅର ଚାକିରି ଏବଂ ତାର ବ୍ୟକ୍ତିଗତ ଫାଇଦା ନେଇଛି, ବିଭିନ୍ନ ଫାଇଦା ନେଇଛି, ଏବଂ 600 କୋଟି ଟଙ୍କାରେ କେତେ ଫାଇଦା ଅଛି ହିସାବ କରାଯାଉ।
ଲେଟସ୍
ଓକେ,
ନାଇଁ, ବର୍ତ୍ତମାନ ଆଉ ତ ତାକୁ ଘାଣ୍ଟିବା ଅପେକ୍ଷା ମୁଁ ଭାବୁଛି ଶଙ୍କରଙ୍କୁ ତ ବହୁତ ଦିନ ତଳେ ବି ତାଙ୍କର ଏଇ ଯେଉଁ ଘରେ ଥିଲେ ଜୟଦେବ ବିହାର ଛକରେ, ତାଙ୍କୁ ବି କହୁଥିଲି ଯେ ଆପଣ ତ ରାଜନୈତିକ ସ୍ତରରେ ଅଛନ୍ତି, ଆପଣ ଟିକେ ଆଗୁଆ ହୁଅନ୍ତୁ ଠାକୁରଙ୍କ କାମରେ।
ହଁ ହଁ,
ତାପରେ ସେ ବିଭିନ୍ନ କାମରେ ଭାଷା ଇତ୍ୟାଦି ଲାଗିଗଲେ, ଆଉ ଏ କଥା ହେଇପାରିଲାନି, ଚାଲିଛି ଚାଲିଛି ଯାହା। ବର୍ତ୍ତମାନ ଯେଉଁ ଟଙ୍କା ଅଛି,
ଆପଣ ଯୋଉ ପ୍ରସଙ୍ଗ କହୁଥିଲେ ଅଭଡ଼ା କଥା, ମାଗଣା, ଯେହେତୁ 600 କୋଟି ଟଙ୍କା ଅଛି, ଆମେ ମାଗଣା।
ହଁ, ନାଇଁ, ଆମର 600 କୋଟିକି ଛୁଇଁବା ଦରକାର ନାହିଁ।
ଦରକାର ନାହିଁ।
ହଁ
ଆମର କ'ଣ ଥିଲା ବ୍ୟବସ୍ଥାଟା ମୁଁ ବୁଝେଇ ଦେଉଛି।
ହଁ,
ଏଇ ଯେଉଁ ହଜାର ହଜାର ଏକର ଜମି ଆକୁ ଦାତାମାନେ ଦେଇଛନ୍ତି, ମଠମାନଙ୍କୁ ଦେଇଛନ୍ତି। ସେତେବେଳେ ବ୍ୟବସ୍ଥାଟା ନଥିଲା ଏମିତି ପଳେଇ ଆସିକି ମନ୍ଦିର ଭିତରେ ପଶିଯିବେ। ମଠମାନଙ୍କ ତରଫରୁ ଗୋଟିଏ ହେଲେ ଚୁଲି ଅଛି କି କାହା ନାଁରେ? ମଠ ନାଁରେ ନା ଆଉ
ନାଇଁ ନାଇଁ, କିଛି ଅଛି, ମଠର ଅଛି, ଅନ୍ୟ ପ୍ରାଇଭେଟ୍ ବି କିଛି ଅଛି।
କୌଣସି ପ୍ରାଇଭେଟର ନାହିଁ।
ଆଚ୍ଛା, record of right ମୋତେ ଠିକ୍ ଅଛି, ଆପଣ ଅଛି।
ମୁଁ I have taken the record, କୌଣସି ପ୍ରାଇଭେଟର ନାହିଁ। କୋଠ ଭୋଗ ପାଇଁ ଅଛି 70ଟା ଚୁଲି, ବାକି 170ଟା ଚୁଲି ନୂଆ ଇଏରେ ରୋଷ ଘରେ ସିଏ ହେଉଛି ମଠମାନଙ୍କର।
ହଁ,
ଏ ମଠମାନଙ୍କୁ ଯେଉଁମାନେ ଆସିବେ, ବୈଷ୍ଣବ ଆସିବେ, ବୈରାଗୀ ଆସିବେ, ବିଦ୍ୟାର୍ଥୀ ଆସିବେ, ସେମାନେ ଏଇ ଯେଉଁ ଅମୃତମଣୋହି ଦାନ ପାଇଛନ୍ତି ହଜାର ହଜାର ଏକର, ଯାହାକୁ ଅନଙ୍ଗ ଭୀମଦେବଙ୍କ ଠାରୁ ହିସାବ ହେଇକି ତାର ଅଛି ଗୋଟେ ଜଗନ୍ନାଥ କୈଫିୟତ ବୋଲି ଗୋଟେ ବହି ଅଛି ଏଠି ଆଦେୟାର ଲାଇବ୍ରେରୀ ମାଡ୍ରାସରେ, ତାକୁ ଆମର ସତ୍ୟନାରାୟଣ ରାଜଗୁରୁ ଆଣିଥିଲେ। ତାକୁ ଆଣିକି ତାକୁ ସେ ବାହାର କରିଛନ୍ତି ଗୋଟେ ଜାଗାରେ, ଏବଂ ତାକୁ ମୁଁ ତାପରେ ଜଣକୁ ଲଗେଇକି ତାର କପିଟା ଆଣିକି ଦେଖିଲି, ତାର ବୁଝିପାରିବେନି। ସେଗୁଡ଼ା ସବୁ ଏଇ ପାଖ ଆଖର ଗାଁ, ଏଇ ବାଙ୍ଗୁରୁବା, ଏଇ ଭାଇଲିପୁର, ଏ ସବୁ ଗାଁ ଗୁଡ଼ା ଏଇଠି ଅଛି। ଏଠି ସବୁ ଯେଉଁ ଜମି ଗୁଡ଼ାକ ଅଛି ମଠ ନାଁରେ ସେମାନେ ଦିଆହେଲା, ସେଇ ମାଧ୍ୟମରେ ସେମାନେ ତାଙ୍କ ଭକ୍ତଙ୍କୁ ଦେଉଥିଲେ। ହଁ, ଆପଣ କହିବେ ଯେ ବର୍ତ୍ତମାନ ଏତେ ସଂଖ୍ୟକ ଲୋକ ଆସୁଛନ୍ତି, ଆମେ ତାଙ୍କୁ କେମିତି ଦେଇପାରିବା? ଠିକ୍ ଅଛି, ଆମେ ତାଙ୍କୁ ପେଟ ପୂରା ନଦେଲେ ମଧ୍ୟ ମୁଠାଟାଏ ଦେଇପାରିବା, କି ଗୋଟାଏ ଖଜା କରିକି କୋଠ ଭୋଗରେ ବି ଦେଇପାରିବା।
ନିଶ୍ଚିତ ଭାବରେ।
ଏଟା ବି କରିହେବ। କିଛି ଗୋଟେ ଟୋକନ କରି ଆମର ବି ଗୋଟେ ଥିଲା ବି, ଗୋଟେ ମଠର ଗୋଟେ ଛତ୍ର ଥିଲା, ସେ ବୋଧେ ସେ ଛାଉଣି ମଠ ପାଖରେ ନା କୋଉଠି, ମୋର ଠିକ ମନେ ପଡୁନି, ସେଠି ବି ଲୋକଙ୍କୁ ଦିଆ ହଉଥିଲା।
ସାଂସଦ ମଠ, ସାଂସଦ ମଠ, ସାଂସଦ ମଠ ଆଗରେ ଛତ୍ର ଦିଆଯାଏ।
ଗୋଟେ ହଉଥିଲା। ଦିଆ ହଉଥିଲା।
ତା ଗୋଟେ କରାଗଲେ ସେମାନେ ବଡ଼ ସଂସ୍କାର ଆସିପାରେ, ଆପଣ ଭାବୁଛନ୍ତି ଶ୍ରୀମନ୍ଦିର?
ନା, ମୁଁ ବର୍ତ୍ତମାନ ସେ କଥା
ସେଇଟା ଯେମିତି ତିରୁପତିରେ ଗୋଟେ ଗୋଟେ କିଛି ନଦେଲେ ଗୋଟେ ଗୋଟେ ଲଡୁ ସେମାନେ ଫ୍ରି
ଅଫ ଆନନ୍ଦ ବଜାର ଯାଇ ପ୍ରସାଦ ପାଇପାରୁନି, ସମ୍ଭବ ନୁହଁ, ସେ କିଣି ପାରିବନି ସବୁବେଳେ।
ଆଉ ମୋ ହଁ ପିଲା, ମୁଁ କହିଲି, ମୋ ପିଲାଦିନେ ଯିଏ ପଇସା ଦେଇ କିଣି ପାରୁନଥିଲା, ସେ ଖାଲି ଚାଖୁଣି କରି କେମିତି ହାତ ମାରି ମାରିକା ମାରି ମାରିକା
ଯାଉଥିଲା, ଏବଂ ଏବେ ସେ ଯାଇପାରିବନି, ଆପଣ ହାତ
ମାରିଦେବେ, ଆଉ ଏବେ ଯାଇପାରିବ।
ସେଇଟା ବି ଠିକ ପ୍ରୋସିଜିଓର ନୁହଁ, ହାତ କାହିଁକି ସେ ମାଗିବାକୁ ଯିବ?
I am not telling to revive that, ମୁଁ କହୁନି। ମୁଁ ସେଥିପାଇଁ କହୁଛି ସେ 600 କୋଟି ତାକୁ କରୁନ ଏ ସମ୍ପତ୍ତି ଯୋଉ ଅଛି, ଯୋଉଟା କହିଲେ ବଢିଆ କଥାଟେ କହିଲେ ଶଙ୍କର ବାବୁ, ଏବଂ ତାକୁ ବି ସମର୍ଥନ କଲେ।
64
ଆମର ବର୍ତ୍ତମାନ ହର୍ଟିକଲଚର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ଇଏ କରିକି ଯଦି ବର୍ତ୍ତମାନ ସେଇ ଜାଗା ଗୁଡ଼ାକରୁ ଅଳ୍ପ ଅଳ୍ପ ଯେତିକି ଯେତିକି ପାରୁଛନ୍ତି, ସେଇ ସେଇ ଜାଗାରେ ଯଦି ବର୍ତ୍ତମାନ କିଛି ଯଦି ଉତ୍ପାଦନ କରୁଥିବା ଗଛ, କିଛି ଫଳ ଇତ୍ୟାଦି ମିଳିବା ଭଳିଆ ଗଛ କିଛି ଯଦି ଲଗେଇ ଦେଇ ଯାଆନ୍ତି ଏବଂ ବାଡ଼ବନ୍ଦୀ ଏଠି ଏତେ ରାସ୍ତାରେ ପଇସା ଖର୍ଚ୍ଚ କରିବା ପାଇଁ ଯଦି ସେତକ ସେଇଠି ଖର୍ଚ୍ଚ କରି ଯଦି ବି କରିଥାନ୍ତେ, ଆମେ ବହୁତ ଲାଭ ପାଇଥାନ୍ତେ ଏବଂ ପରିବେଶ ମଧ୍ୟ ସୁରକ୍ଷିତ ହେଇଥାନ୍ତା। ଆମର ଯେଉଁ କଲେ ଗୋଟେ ଜଗନ୍ନାଥ ବନ ପ୍ରକଳ୍ପନା କ'ଣ କଲେ, ସେ ଯଦି ଭାଙ୍ଗିଗଲା ବା ହେଇପାରିଲାନି, ତାକୁ ବି ପୁଣି ରିଭାଇଭ୍ କରାହେଇପାରନ୍ତା ବା ନାଇଁ। ଯଦି ସେ ଯଦି ବି ଏପରିକି ମଧ୍ୟ ଜଗନ୍ନାଥ ମନ୍ଦିର ଚାହିଁଲେ ବି PPP ମୋଡ଼ରେ ଯେଉଁମାନଙ୍କର 5 ଏକର, 10 ଏକର, 15 ଏକର ସବୁ ଅଛି କନସୋଲିଡେଟେଡ୍ ଜମି ଏବଂ ସେଠି କିଛି ଏବେ ଫସଲ ହେଇପାରୁନି, ତାଙ୍କୁ ଯଦି ବି ୟା ସାଙ୍ଗରେ ଇନଭଲ୍ଭ କରି ହୁଅନ୍ତା।
ବର୍ତ୍ତମାନ ପିରିୟଡ଼ ଆସି ସମୟ ଆସିଗଲାଣି। ଜଗନ୍ନାଥଙ୍କ ଆମେ ସଂସ୍କାର ପ୍ରକ୍ରିୟା ଆରମ୍ଭ କରୁଛୁ, ସଂସ୍କାର ପାଇଁ ଉଠାଉଛୁ, ଆମେ ଏଠି ଆଲୋଚନା କରୁଛୁ। କଥା ହେଉଛି କାହିଁକି ଜଗନ୍ନାଥଙ୍କ ସମ୍ପତ୍ତି ଲୁଟ୍ ହେବ? ସେ ଜାଗା ହଉ କି ଖଣି ହଉ କି ଯାହା ହେଉଛି, ଯେଉଁ ଜଗନ୍ନାଥ ପାଖକୁ ଯେଉଁ ଟଙ୍କା ବି ଆସୁଛି, ସେ ସବୁକୁ ରିକଭର କରିବାର ପିରିୟଡ଼ ସମୟ ଆସିଯାଇଛି। ଜଗନ୍ନାଥକୁ ଜଣେ ପଇସା ଦବ କି ତାର ଯାହା ଦାନ ଦବ, ତାକୁ ମଝିରେ ଜଣେ କାହିଁ ନେଇଯିବ? କଥା ହେଉଛି ସେଇଟା। ବର୍ତ୍ତମାନ ସେଇଟା ସଂସ୍କାର ପ୍ରକ୍ରିୟା ହେଲା। ଜଗନ୍ନାଥ ଅପର୍ଯ୍ୟାପ୍ତ, ଖାଲି ଲ୍ୟାଣ୍ଡେଡ୍ ପ୍ରପର୍ଟି, ମାଇନିଂ ପ୍ରପର୍ଟି ନୁହଁ, ଅନ୍ୟାନ୍ୟ ବହୁତ ପ୍ରପର୍ଟି ରହିଛି ସେଗୁଡ଼ାକୁ ଯାହାକୁ ଯଦି ଆମେ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିବା, ଆମେ ଯଦି ପ୍ରୋଜେକ୍ଟ ଆମେ ଗୋଟେ ସେଇ କଥା କହୁଛି, ଆମେ ଯଦି ଯେମିତି ତିରୁପତିରେ ଫ୍ରି ଅଫ୍ କଷ୍ଟରେ ଗୋଟେ ଗୋଟେ ବୁନ୍ଦିଆ ଲଡ଼ି ଦେଉଛନ୍ତି, ସେମିତିକା ଆମର କିଛି କିଛି ପ୍ରସାଦ ଦେବା, ଏଇଟା ବହୁତ ଦିନରୁ ଚିନ୍ତା କରାଯାଉଛି।
ଭୋଗଟା ବଢେଇ ଦେଇକିରି ଅମଲୁ ଦଉନ
ଏଥିପାଇଁ ଅର୍ଥର ଅଭାବ ନାହିଁ, ବହୁତ ଭକ୍ତି। ଯେମିତି ଆମର ଆଗରୁ ଗୋଟେ ପ୍ରପୋଜାଲ ହେଇଥିଲା, ରାଧାନାଥ ରଥ ଥିଲେ, ସେମାନେ ସବୁ କରୁଥିଲେ ଗୋଟେ ଦିନ ଭୋଗ ପାଇଁ ଆମେ 51,000 ଟଙ୍କା ଦାନ କଲୁ।
ଅଘୋଷିତ ଭାବେ ନାଲକୋ
ଏମିତି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ଯିଏ ଟଙ୍କା ଦେବେ, ସେଇ ଟଙ୍କାର
ଆହାର ପାଇଁ କର୍ପୋରେଟ ହାଉସ ଫଣ୍ଡିଂ କରୁଛି,
ସବୁ କର୍ପୋରେଟ ମାନେ ଦେବେ, କର୍ପୋରେଟ ଦେବେ, ଟଙ୍କାର ଅଭାବ ନାହିଁ।
ଆଗେଇ ଆସିବେ ଆପଣ ନାଲକୋ
ସଂସ୍କାର ଯେତେବେଳେ ଆରମ୍ଭ ହେଲା, ସବୁ ସଂସ୍କାର ଷ୍ଟେପ୍ ବାଇ ଷ୍ଟେପ୍। ଯେମିତି ଆଜି ଗୋଟେ ମିଟିଂ ହେଲା, କିଛି ସଂସ୍କାର ପାଇଁ ଡିସିସନ ହେଲା, ପ୍ରତି ମାସରେ ହଉ, ପ୍ରତି 6 ମାସରେ ହଉ, ଡିସ୍କସନ କରି ପ୍ରତି ଥର ଯାହା ଯାହା ରହିଯାଇଛି ସମସ୍ତଙ୍କ ମତାମତ ନିଆଯାଉ। ଯେମିତି ଆମର ଜଗନ୍ନାଥ ଧର୍ମ, ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ଫିଲୋସଫି ସବୁଆଡ଼େ ପୃଥିବୀରେ ଆଦୃତ ଲାଭ କରିବ। ତା ସାଙ୍ଗେ ଅପସଂସ୍କୃତିକୁ ମଧ୍ୟ ଦୃଢ଼ ହସ୍ତରେ ଦମନ କରାଯିବ। ଅପସଂସ୍କୃତି କି କୌଣସି ମତେ ସାରା ବିଶ୍ୱରେ, ଆମେରିକାର ହଉ ପଛେ, ଯୋଉଠି ଜଗନ୍ନାଥ ସଂସ୍କୃତିର ଅପସଂସ୍କୃତି ହେଲା, ତାକୁ ଦୃଢ଼ ହସ୍ତରେ ଦମନ କରାଯିବ। ସେଥିପାଇଁ ଖାଲି ଆମର ପରିଚାଳନା କମିଟି ନୁହଁ, ଆମର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ମଧ୍ୟ ଆମେ ସହଯୋଗ ଲୋଡ଼ିବା।
ମୁଁ କିନ୍ତୁ ଆପଣଙ୍କର ସହଯୋଗ ଆଗ ଲୋଡ଼ିବି।
ମୁଁ ଟିକେ
କାରଣ ସେବକମାନେ
ଅପରଚ୍ୟୁନିଟିଟା ମୁଁ ଏକ୍ସପ୍ଲୋର ଆପଣଙ୍କର ଦୁଇଟା କଥା ହେଉଛି, ଆମେ ଆହାର ପାଇଁ ରାଜ୍ୟ ସରକାର କର୍ପୋରେଟ୍ ହାଉସ୍ ଉପରେ ନିର୍ଭରଶୀଳ ଏବଂ ଗୋଟେ ସମସ୍ତ ସମଗ୍ର ରାଜ୍ୟରେ ଆହାର ଯୋଜନା ଚାଲିଥିଲା ବେଳେ, ଏବଂ ଏଥିପାଇଁ ମୁଁ ତ ଆପଣ ଧନ୍ୟବାଦ ଦେବି ଯେଉଁ ନୂଆ CMD join କରିଛନ୍ତି ନାଲକୋର, ସେ ଗୋଟେ ପ୍ରସ୍ତାବ ରଖିଛନ୍ତି ଏ କାର୍ଯ୍ୟ କରିବା ପାଇଁ, ଭଗବାନ ତାକୁ ସହାୟ ହୁଅନ୍ତୁ।
କରୁଛି।
ସେ ଅନ୍ତତଃ ଏଇଠି ତ ଯଦିଓ ମଞ୍ଜୁର ନ ହେଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଲେଣି। ଏବଂ ଯେତେ କର୍ପୋରେଟ୍ ହାଉସ୍ ଅଛି ଓଡ଼ିଶାର, ଯେଉଁମାନେ ଆହାରକୁ ଦେଉଛନ୍ତି, ସେମାନେ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ପାଇଁ ଦେଇପାରିବେ, ଅସୁବିଧା କିଛି ହେବନି। ତାପରେ ଜଗନ୍ନାଥ ଦରିଦ୍ର ନୁହନ୍ତି, ଶ୍ରୀ ଜଗନ୍ନାଥ 600 କୋଟି ଟଙ୍କାର
ସେଇ ଏକ୍ଜାମ୍ପଲ ଦେଇଛନ୍ତି ଆଗରୁ, ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଦେଇଛନ୍ତି।
ସବୁ ଏକର ଜମିର ମାଲିକ, 1 ଲକ୍ଷ ଜମିର
ଲିଷ୍ଟ ବାହାର କଲେ ଜଣା ପଡ଼ିବ। କହିଲି ପର ଡେ ଗୋଟେ ଦିନର ଭୋଗ ପାଇଁ ଆମର ମାନ୍ୟବର
ଏଭଳି ଯୋଜନା ପରିଚାଳନା କମିଟି କରୁନି କାହିଁକି ବା ଆଲୋଚନା କାହିଁକି କରୁନି ନା କେବଳ ତାଙ୍କ ଭିତରେ
ପରିଚାଳନା?
ବଢିବନି?
ନାଇଁ, ଝାମେଲା କିଛି ନାହିଁ। ପରିଚାଳନା କମିଟି ଆଉ ଟିକେ ବ୍ରଡ ହଉ, ସମସ୍ତଙ୍କର ଯୋଉ ମତାମତ ନ ହଉ, ସିଏ ଗୋଟେ 2-3 ଜଣିଆ ଭିତରେ ଯୋଉ ଲିମିଟେସନ ରହିଛି ତାକୁ ଆହୁରି ବ୍ରଡ କରାଯାଉ, ନୂଆ ଆଇଡିଆ ଭର୍ତ୍ତି କରାଯାଉ, ନୂଆ ଆଇଡିଆର ଭର୍ତ୍ତି କରାଯାଉ। କେବଳ ପପେଟ ମାନଙ୍କୁ ନେଇକରି ପରିଚାଳନା କମିଟି ହୁଏ ନାହିଁ। ଯେଉଁମାନେ ନୂଆ ଆଇଡିଆ ଦେବେ, ଜଗନ୍ନାଥ ଧର୍ମର ଏକ୍ସପାନ୍ସନ ହବ।
ପରିଚାଳନା କମିଟି ସେଭଳି ଭାବରେ ଗଢ଼ା ହେବା ଦରକାର, ଯୋଉ ସବୁ ସ୍ତରର ଲୋକମାନେ ରହିପାରିବେ, ସବୁ ବର୍ଗର ଲୋକମାନେ ରହିପାରିବେ, ଯେଉଁମାନେ ସବୁ ପ୍ରକାର ମତାମତ ଦେଇପାରିବେ। ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସଂସ୍କାରିତ ହେଉଛି ଶ୍ରୀମନ୍ଦିର। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଯେଉଁ ଭୋଗ ଦେବା କଥା, ଯେଉଁମାନେ ଆସୁଛନ୍ତି ବାହାରୁ ସମସ୍ତେ ଏମିତି ଭୋଗ ପାଇପାରିବେ ଶ୍ରୀ ଜଗନ୍ନାଥଙ୍କର, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯାହା କହୁଥିଲେ ଶ୍ରୀଯୁକ୍ତ ପ୍ରଧାନୀ କି ଯେଉଁ ପରିଚାଳନା କମିଟି ରହିଛି ତାକୁ ଆହୁରି ବିସ୍ତାରିତ କରିବା ଦରକାର ଏବଂ ସବୁ ବର୍ଗର ଲୋକଙ୍କ ଠାରୁ ମତାମତ ନେବା କଥା, କ'ଣ କଲେ ପରିଚାଳନା କମିଟି କାର୍ଯ୍ୟକ୍ରମ ହାତକୁ ନେଲେ ତା ଆହୁରି ସଂସ୍କାରମୂଳକ ହେଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବା ଦରକାର।
ଭାରତବର୍ଷର ବିଭିନ୍ନ ମନ୍ଦିରରେ ଏ ପ୍ରସାଦ ବଣ୍ଟନ ପ୍ରକ୍ରିୟା ଜାରି ଅଛି, ଗୋଟେ ନୂଆ କଥା ନୁହେଁ। ଏବଂ ଶ୍ରୀମନ୍ଦିରରେ ଏ ସମସ୍ୟା ଗୋଟେ ହେବ ନାହିଁ। ଆମର ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ସେ ଗୋଟେ ଆହାର ଯୋଜନା କରିପାରୁଛନ୍ତି, ପ୍ରସାଦ ଯୋଜନା ହେଇପାରେ। ପ୍ରସାଦ ଗୋଟେ ଆପଣ ଏ ଯୋଜନାରେ କେନ୍ଦ୍ରୀୟ ଅନୁଦାନ ଏବଂ ରାଜ୍ୟ ସରକାରଙ୍କ ଅନୁଦାନ ଅଛି, ବିଭିନ୍ନ ଯୋଜନାକୁ ଆମେ ପ୍ରସାଦ ଭିତରେ ଭର୍ତ୍ତି କରିପାରିବା। ତଦ୍ବ୍ୟତୀତ ଆପଣଙ୍କର ମୁଁ ଯେଉଁଟା କହୁଥିଲି, ନିର୍ଦ୍ଦିଷ୍ଟ ଭାବେ ମୁଁ ଧନ୍ୟବାଦ ଦେବି ଜଣେ CMD ଯିଏ ଅନ୍ତତଃ ତାଙ୍କ ବ୍ୟକ୍ତିଗତ ଭାବେ ସେ ଉଦ୍ୟମ ଜାରି ରଖିଛନ୍ତି। ଏବଂ ଏଇଠି ସମସ୍ତ ଯେମିତି ଆହାର ଯୋଜନାରେ ବିଭିନ୍ନ ଆମେ କର୍ପୋରେଟ୍ ହାଉସ୍କୁ ଅନ୍ତର୍ଭୁକ୍ତ କରିପାରିଛେ, ପ୍ରସାଦ ଯୋଜନା କରିବା। ତାପରେ ନିର୍ଦ୍ଦିଷ୍ଟ ଭାବେ ଆମେ ସମଗ୍ର ଭାରତବର୍ଷ କେବଳ ନୁହଁ, ସମଗ୍ର ପୃଥିବୀକି ଜଣାଇ ଦେବାକୁ ଚାହୁଁଛୁ ଶ୍ରୀ ଜଗନ୍ନାଥ ଏଇ ସଂସ୍କାରିତ ପ୍ରକ୍ରିୟା ପରେ ଯେଉଁ ଠାକୁର 600 କୋଟି ଟଙ୍କାର ମାଲିକ, ତାଠୁ ଆହୁରି ଅଧିକା କିଛି, ଯେଉଁ ଠାକୁର ଘୋଷିତ ଭାବେ 60,418 ଏକର ଜମିର ମାଲିକ, ଯିଏ ଅଘୋଷିତ ଭାବେ 1 ଲକ୍ଷ ଜମିର ମାଲିକ ଏବଂ ଯାହାଙ୍କର କେବଳ ଖୋର୍ଦ୍ଧାରେ 250 ଏକର ଖଣି ଅଛି, ସେ ଯୋଉ ଠାକୁର ଯୋଉ ସମ୍ପତ୍ତି ଅଛି, ଯୋଉ ସମ୍ପତ୍ତି ସେଠି ଗୋଟେ ପ୍ରସାଦ ପାଇବନି ଭକ୍ତଟିଏ, ସେ ଆପଣଙ୍କର
ତାକୁ ଆଗ ରିକଭର କରାଯାଉ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଭକ୍ତ ସେଠି ଅନ୍ତତଃ ତାକୁ ଗୋଟେ ମାଗଣା ପ୍ରସାଦ ଦିଆର ଯୋଜନା ଆବଶ୍ୟକତା କଣ ଜରୁରୀ?
ଶ୍ରୀଯୁକ୍ତ ରଥ, ଆଉ କିଛି ନିଷ୍ପତ୍ତି ନେଇଛି ରୋଷ ଘରର ସଂସ୍କାର ମରାମତି ପାଇଁ ESI ସହ ଯୋଗାଯୋଗ ନିଆଯିବ, ସେମାନେ ତାଙ୍କ ସହଯୋଗ ନିଆଯିବ, ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି।
ନେବେ, ଗଙ୍ଗା ଯମୁନା କୂଅରେ ପାଣି ରହୁନି ସେ କଥା ବୁଝିବେ ସେ ସବୁ। ଏବଂ ଆମର ସେବକମାନେ ଯେଉଁମାନେ ସୁଆରମାନେ ରାନ୍ଧୁଛନ୍ତି, ଧୂଆଁ ସହିତ ଯୋଉ ସବୁ ହେଇଛି, ଜଳା ହେଇଛି, ସେ ଜଳା ବାଟେ ମଧ୍ୟ ପାଣି ପଶି ଯାଉଛି, ବର୍ଷା ବେଳେ କଲବଲ ହେଉଛନ୍ତି, ଏସବୁ ଅଛି। ତା ପାଇଁ କିଛି ବ୍ୟବସ୍ଥା କରିବେ ସେମାନେ, କିନ୍ତୁ ସେଟା ତ ନିଶ୍ଚୟ କରିବା ଉଚିତ ମଧ୍ୟ। ଆଉ ସେ କଥା ହେଉଛି କ'ଣ, ସେ ଯେଉଁମାନେ ରାନ୍ଧୁଛନ୍ତି ସେ ନିଆଁ ଧୂଆଁରେ, ସେଟା ଗୋଟେ ସାଧାରଣ କଥା ନୁହେଁ। ଏଇଠି ତ ମୁଁ ଦେଖିଛି, ଏଇଠି ବି ମୁଁ ଦେଖିଛି ଆମର ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଯେଉଁମାନେ ରାନ୍ଧୁଛନ୍ତି କଷ୍ଟ ଭୋଗ କରନ୍ତି ଖରା ଦିନମାନଙ୍କରେ। ତେଣୁ ସେମାନଙ୍କ ପାଇଁ କିଛି କରିବା ଉଚିତ। ଗୋଟେ ବଡ଼ ବଡ଼ ବିପଜ୍ଜନକ କାମ ସେମାନେ କରୁଛନ୍ତି, ଯେତେବେଳେ ବଡ଼ ବଡ଼ ଦଉଡ଼ିରେ ବାନ୍ଧିକିରି ଅଭଡ଼ା ହାଣ୍ଡିକି ଟେକିକି ନେଉଛନ୍ତି, କରୁଛନ୍ତି। ତେଣୁ ସେଗୁଡ଼ିକୁ ଦେଖିବା ଉଚିତ। ଆଉ ଏଇଟା ସେମାନେ ଆକ୍ଚୁଆଲି ଆପଣ ଯଦି ଭିନ୍ନ ଭାଷାରେ କହିବେ, they are all skilled servitors, ତାଙ୍କର ସ୍କିଲ୍ ଅଛି। କିନ୍ତୁ ମୁଁ କହିବି ତାଙ୍କ ସ୍କିଲ୍
ଆଜିକାଲି ଲୋକ ଗ୍ୟାସ୍ ଚୁଲିରେ ରାନ୍ଧିଲେ ବିକଳ ହଉଛନ୍ତି, ସେ କାଠ ଚୁଲିରେ ରାନ୍ଧୁଛନ୍ତି।
ମୁଁ ଗୋଟେ ଛୋଟିଆ କଥା କହୁଛି, ଯଦି ଉଡ଼ିପି ବୋଲି ଗୋଟେ ଗାଁର ବୈଷ୍ଣବମାନେ ଯଦି ଭାରତ ସାରା ଯଦି ଉଡ଼ିପି ଖାଦ୍ୟକୁ ପ୍ରସାରିତ ପ୍ରଚାରିତ କରିପାରିଲେ ଏବଂ ସେ ଗାଁର ସବୁ ଲୋକ ସେଥିରେ ନିୟୋଜିତ ରହିକରି ସଂଲଗ୍ନ ହେଇକରି ଯଦି ସେମାନେ ଧନୀ ହେଇପାରିଲେ, ମୁଁ ତ ଭାବୁଛି ବୋଧେ ଆମର ଯୋଉ ପ୍ରକାର ତାଙ୍କଠାରୁ ଖୁବ୍ ଭଲ ଭୋଗ ହେଉଛି, ଏ ଭୋଗ କରୁଥିବା ଏ ସ୍କିଲ୍ଡ ସୁଆରମାନେ ଯଦି ବର୍ତ୍ତମାନ ଯଦି ଓଡ଼ିଶାର ଯଦି ସବୁ ପ୍ରାନ୍ତର ମନ୍ଦିରମାନଙ୍କର ସେମାନେ ତାଙ୍କୁ ଦିଆଯିବ, ସରକାର ତାଙ୍କୁ ନିଯୁକ୍ତି କରିଦେବେ, ସେଠି ଯୋଉ ଏଣେ ଭକ୍ତମାନେ ଭଲ ଭୋଗ ବି ପାଇବେ ଏବଂ ତେଣେ ଗୋଟାଏ ଗୋଷ୍ଠୀର ଏକ୍ସପର୍ଟାଇଜଟା ମଧ୍ୟ ଲୋକେ ଜାଣିବେ। ଏଟା ମାନେ it will be
ଯୋଉଟାକି ଧର୍ମସମ୍ମତ ହବ, ଯୋଉଟାକି ଧର୍ମସମ୍ମତ ହବ।
ଧର୍ମସମ୍ମତ ହବ, Spiritual.
Spiritual chef. Spiritual chef ସେମାନେ।
Spiritual।
ଭଲ ଭଲ ମାନେ ଭଲ ରୋଷେଇଆ, ଆଧ୍ୟାତ୍ମିକବାଦୀ ରୋଷେଇଆ।
ସ୍ପିରିଚୁଆଲ ସେଫ୍। ତେଣୁ ଏଇଟା କାହିଁ କରିବାନି? ଆମର ଯୋଉ ପୂଜା ପଣ୍ଡା ମାନେ ଭଲ ରୂପେ ଜାଣିଛନ୍ତି ଜଗନ୍ନାଥଙ୍କୁ କି ଆପଣ ଦେଖିବେ ଛୋଟ ମନ୍ଦିରରେ ଜଣେ ସେବା ବେଶ କରିଦେଉଛନ୍ତି। ଆମର ଅଛି ଜମ୍ବେଶ୍ୱରଙ୍କ ପାଖରେ ଗୋଟିଏ ଅଛି କୃଷ୍ଣକାଳୀ ମନ୍ଦିର। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏଡ଼େ ବଡ଼ ଲୁଗାକୁ ଏଡ଼େ ଛୋଟିଆ ମୂର୍ତ୍ତିରେ ସେ କେମିତି ଭାବରେ 10 ମିନିଟ୍ ଭିତରେ ପିନ୍ଧେଇ ଦେଲେ। କି ଆଭୂଷଣ ପିନ୍ଧେଇବା କଥା ନୁହେଁ, ଏଇ ଦେଖିବା କଥା ନୁହେଁ। ମୁଁ ଟିକେ ଇଏ କରିକିରି ମାନେ ଶାସ୍ତ୍ରକୁ ଗୁଳି ମାରିକି ମୋର ମନର କ୍ୟୁରିସିଟି ହେଲା। ତେଣୁ ଏମାନଙ୍କର ଯୋଉ ସିଙ୍ଗାର, ବଡ଼ ସିଙ୍ଗାର ବେଶ କରୁଛନ୍ତି ସିଙ୍ଗାରୀ ମାନଙ୍କର, ଏମାନଙ୍କର କେତେ ଗୋଟେ ଏକ୍ସପର୍ଟାଇଜ ଅଛି। ତେଣୁ ସେ ଏକ୍ସପର୍ଟାଇଜଟା ବର୍ତ୍ତମାନ ଆଉ ତା ନ କଲେ ତ ମୋ ଭଳିଆ ରାମା ଦାମା ସାମା ବସିକିରି 56 ଭୋଗ ଏଇଠି ରହିଛି, ଏମିତି ବେଶ ହଉଛି କହିକି ମୁଁ ସେଠୁ ବସିକିରି ଛାତି ମୋର 44 ଇଞ୍ଚର ଛାତିଟାକୁ ମୁଁ 56 ଇଞ୍ଚ କରିକି ବୁଲିବି। This must be stopped. ଆମର ଏଇମାନେ କରିବେ। ଆମର ଯୋଉମାନଙ୍କର ହେଉଛି କୌଳିକ କର୍ମ, ଯୋଉମାନଙ୍କର ହେଉଛି ବଂଶାନୁକ୍ରମିକ କର୍ମ, ଯୋଉମାନଙ୍କ ପାଖରେ ଜିନ୍ ପ୍ରତି ରକ୍ତ ବିନ୍ଦୁରେ ଯୋଉମାନଙ୍କ ପାଖରେ ଏଇଟା ଅଛି, ସେଇ ସେବକମାନେ ସେଇମାନେ ଶିଖେଇ ଦେବେ କିଭଳି ଭାବରେ ଠାକୁରଙ୍କୁ ବେଶ କରାଯିବ। ସେଇମାନେ ଲୋକଙ୍କୁ ଦିଗ୍ଦର୍ଶନ ଦେବେ କିଭଳି ଭାବରେ ଠାକୁରଙ୍କର ଅତି ପରମ ପବିତ୍ର ଏବଂ ସର୍ବଲୋକାପକାରକ ଭୋଗ ନୈବେଦ୍ୟ ପ୍ରସ୍ତୁତ ହେବ। ଆଉ ରାମାଦାମା ସାମା ଯାଇକିରି ମୋ ଭଳିଆ ଯାଇକିରି ସେଠି ରୋଷେଇ କରିକି ଦେବେ?
ସେଇ ସ୍ଥିତି ବର୍ତ୍ତମାନ ଅଛି।
ନିଶ୍ଚୟ, ବର୍ତ୍ତମାନ ଯେତେ ମନ୍ଦିର ଅଛି ସବୁ ସେୟା ହେଉଛି। ଏଠାରେ ଭୋଗ ବିକା ହୁଏ, ଏଠାରେ ଅନ୍ନପ୍ରସାଦ ପାଇଁ ଅର୍ଡର ରଖାଯାଏ, କିନ୍ତୁ ଏମାନେ ଗଲେ ତାହା ହବନି।
ସେ ପ୍ରଧାନ, ସେବାୟତ ମାନଙ୍କର ଏପରି କିଛି ଦାବି କରାଯାଉନି କାହିଁ ସବୁ ଜାଗା ପାଇଁ ଏ ବ୍ୟବସ୍ଥା କରିବା ପାଇଁ?
ଗ୍ୟାରେଣ୍ଟି ଦେବା ଦରକାର ଇନକମ୍ର।
ଯେମିତିକା ଗୋଟେ ସମୟ ବଡ଼ ବଳବାନ ସମୟ, ଯେଉଁ ଜଗନ୍ନାଥ ମନ୍ଦିର ଯେତେବେଳେ ହେଇଥିଲା 11th ସେଞ୍ଚୁରୀର ମନ୍ଦିର, ସେକୁ ନେଇକରି ସେଇଭଳିଆ ରୋଷଘର, ସେଇଭଳିଆ ଠାକୁର, ସେଇଭଳିଆ ସ୍ଥାନ, ସେଇଭଳିଆ ପରିବେଶ ଥିଲା। ବର୍ତ୍ତମାନ ସମୟ ବଦଳିଗଲାଣି। ବର୍ତ୍ତମାନ ପ୍ରାୟ 100 ଗୁଣ, 1000 ଗୁଣ ଲୋକ ଅଧିକା ଆସିଲେଣି। ତେଣୁ ସମୟକ୍ରମେ ଯେମିତି ଉର୍ଜା ବାହାରିଲାଣି, ସେ ଆମର ଥିଲା କାଠ ଚୁଲି ରହୁଥିଲା, ବର୍ତ୍ତମାନ ଦେଖୁଛନ୍ତି ଗ୍ୟାସ୍ ସବୁ ଘରେ, ନିଜେ ପ୍ରଧାନମନ୍ତ୍ରୀ ଫିଲ୍ କଲେ, ତେଣୁ ଗ୍ୟାସ୍ ଯୋଗାଇ ଦେଲେ। ତେଣୁ ସେଗୁଡ଼ାକ ସମୟକ୍ରମେ କିଛିଟା ସଂସ୍କାର ହେବା ଦରକାର। ଯାହା କହିଲେ କି ଆମର ଯେମିତି ଜାଗା ନଟ ହେଲା, ଏକ୍ସପାନ୍ସନ୍ ହେଲା, 75 ମିଟର ହେଲା, ସେଟା ଉତ୍ତମ କାର୍ଯ୍ୟ ହେଲା। ସେମିତିକା ସବୁ ମନ୍ଦିର ଭିତରେ ମଧ୍ୟ ବି ସେଇ ରୋଷଘରର ଉନ୍ନତି ହେବା ଦରକାର, ତାର ଆହୁରି ବଡ଼ ଏକ୍ସପାନ୍ସନ୍ ହେବା ଦରକାର। ଯେତିକିଟା ଚୁଲି ଥିଲା କ'ଣ ସେତିକି ରହିବ? ବର୍ତ୍ତମାନ ଆହୁରି ବହୁତ ଲୋକ ଖାଇଲେଣି। ଯେଉଁ କଥା ପଡ଼ିଛି, ଆମର ଭାରତରେ ଯେତେ ଧର୍ମ ଅଛି ସବୁଠାରୁ ବୃହତ୍ତର ଧର୍ମ ହେଉଛି ହିନ୍ଦୁ ଧର୍ମ। ବାକି ସବୁ ମନ୍ଦିର, ବାକି ସବୁ ଧର୍ମ ଛୋଟ ଛୋଟ ଅଛନ୍ତି, କିନ୍ତୁ ସେଇ ଯେଉଁ ଶ୍ରେଷ୍ଠ ମନ୍ଦିର, ଶ୍ରେଷ୍ଠ ଧର୍ମ ଏବଂ ଶ୍ରେଷ୍ଠ ଧର୍ମ ଭିତରେ ଆମର ଜଗନ୍ନାଥ ହେଉଛନ୍ତି, ଜଗନ୍ନାଥଙ୍କ କ୍ଷେତ୍ର ପୁରୀ କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ। ତେଣୁ ଆମର ପୁରୀର ସାଂସଦ ଯେଉଁ ଡିମାଣ୍ଡ କଲେ ଯେ ପୁରୀକି ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଉ, ଯେଉଁଥିରେ କି 1000 କୋଟି କି 2000 ଯାହା ଦରକାର ହେଉଛି ଦିଆଯାଉ ଏବଂ ସେଠାରେ ଆମର ଏକ୍ସପାନ୍ସନ୍ ହେଉ। ଯାହା ପ୍ରଫୁଲ୍ଲ ବାବୁ କହିଲେ କେଉଁଠି ଏଠାରେ ଅନ୍ନ ପ୍ରସାଦ ଲାଗେ, ସେମିତି ନାହିଁ। ଯେଉଁ ଏଇଠି ଯେଉଁ ବର୍ତ୍ତମାନ ବଳକା ହେଇଗଲେଣି, ଯେଉଁ ସେବାୟତ ମାନେ ଯେଉଁମାନେ 200 ବର୍ଷ ତଳେ ଯେତିକି ସେବାୟତ ଥିଲେ ଏଇ କ'ଣ ସେମିତି ଅଛନ୍ତି? ସମସ୍ତେ ଏକ୍ସପର୍ଟାଇଜ ସେବାୟତ ସେମାନେ ଅଛନ୍ତି, ତାଙ୍କର ସଂଖ୍ୟା ବହୁତ ବଢ଼ିଗଲାଣି। ତାଙ୍କୁ ବଦଳି କରାଯାଉ ବିଭିନ୍ନ ମନ୍ଦିରକୁ, ସେମାନଙ୍କୁ ବିଭିନ୍ନ ସ୍କେଲ୍ ଫେଲ୍ ଦିଆଯାଉ ଏବଂ ସେମାନେ ଯେଉଁ ପାୟସଲି, ଯେଉଁମାନେ ସାତ୍ವಿକ ଭାବରେ ଖାଇବା ପ୍ରସ୍ତୁତ କରୁଛନ୍ତି, ଯେମିତି ତାଙ୍କ ବେଶ କରୁଛନ୍ତି, ଯେମିତି ଜଗନ୍ନାଥଙ୍କର ଚାଲିଛି, ଗୋଟେ ୟୁନିଫର୍ମ ନୀତି ଚାଲିବ।
ୟୁନିଫର୍ମିଟି ରହିବ।
ଫଳରେ ଏପଟୁ ମଧ୍ୟ ଏମାନେ
ମାନେ ଜଗନ୍ନାଥ ଧର୍ମ ୟୁନିଫର୍ମ ହେଇଯିବ।
ଜଗନ୍ନାଥଙ୍କ ଧର୍ମଟା ୟୁନିଫର୍ମ ହେବ। ତାପରେ ଏଇ ଯେଉଁ ସେବକମାନେ ଯେଉଁ ଟର୍ଚର କରୁଛନ୍ତି, କାହିଁ ଟର୍ଚର କରୁଛନ୍ତି? ତାଙ୍କ ଅଭାବ ଅସୁବିଧା ଯୋଗୁଁ ଟର୍ଚର କରୁଛନ୍ତି। ତେଣୁ ସେଇଟା ମଧ୍ୟ ସେମାନେ ବିଚ୍ଛୁରିତ ହେଇଯିବେ ଏବଂ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ଘଟିବ, ସେବାୟତ ମାନେ ସନ୍ତୁଷ୍ଟ ହେବେ। ଯେଉଁ ସେବାୟତ ଅନରେଷ୍ଟଟା ଭାରତର କୌଣସି ମନ୍ଦିରରେ ନାହିଁ ଯେତେ ପୁରୀ ମନ୍ଦିରରେ ଅଛି। ତେଣୁ ତାକୁ ଯଦି ଡିପଲି ଚିନ୍ତା କରାଯିବ, ଏମାନଙ୍କୁ ନେଇ ଅନ୍ୟ କେଉଁଠି ସେଟେଲ୍ କରାଯିବ, ସେମାନଙ୍କ ଯେମିତି ସରକାରୀ ଚାକିରି କରୁଛନ୍ତି, ବଦଳି ଅଛି, ତାଙ୍କୁ ଆଜି ଜଗନ୍ନାଥ ମନ୍ଦିର ରହିବେ, କାଲି ସାକ୍ଷୀଗୋପାଳ ମନ୍ଦିର ରହିବେ, କାଲି ଭୁବନେଶ୍ୱର ମନ୍ଦିର ରହିବେ। ତେଣୁ ଏଇ ହିନ୍ଦୁ ଧର୍ମ ଭିତରେ ଯେତେ ମନ୍ଦିର ରହିଛି ସବୁଥିରେ ସଂସ୍କାର ଅଣାଯାଉ, ଜଗନ୍ନାଥ ଧର୍ମର ସଂସ୍କାର ଅଣାଯାଉ ସମୟକ୍ରମେ ଏବଂ ସେମାନଙ୍କୁ ଏନଗେଜ୍ କରାଯାଉ, ତାହେଲେ ଯାଇ ଜଗନ୍ନାଥ ଧର୍ମର ପ୍ରସାର ଘଟିବ।
ଯେଉଁଟା କହୁଛନ୍ତି ଏକୁ ସବୁ ଦିଗକୁ ବିଚାରକୁ ନେବା କଥା ଏବଂ ପରିଚାଳନା କମିଟି ସେ ଦିଗକୁ ମଧ୍ୟ ବିଚାରକୁ ନେଇ ଗୋଟେ
ପରିଚାଳନା କମିଟି, ମୁଁ ତ କହିସାରିଛି, ପରିଚାଳନା କମିଟି ଗୋଟେ ଆପଣ ତ୍ରିକୋଣୀ ପ୍ରଶାସନର ଅନ୍ତର୍ଭୁକ୍ତ। ତ୍ରିକୋଣୀ ପ୍ରଶାସନ, ରାଜ୍ୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ, ଏଇ ମନ୍ଦିର ପ୍ରଶାସନ କିଛି ସଂସ୍କାରିତ ପ୍ରକ୍ରିୟାରେ କିଛି ନୂଆ କଥା କରିପାରିବ, ଯେଉଁଥିପାଇଁ ଖର୍ଚ୍ଚ ଅର୍ଥର ଅଭାବ ନାହିଁ। ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛେ ଏର ଗୋଟେ ବଜେଟରୀ ଆଲୋକେସନ ନାହିଁ, ମୁଁ ଏଇଟା ଅମଞ୍ଜୁର ଅର୍ଥରାଶି ନୁହେଁ, କିନ୍ତୁ ଆମ ପାଖେ ପ୍ରଚୁର ପରିମାଣରେ କେନ୍ଦ୍ରୀୟ ଅଂଶଦାନ ଅର୍ଥରାଶି ଅଛି।
ତେଣୁ କମିଟି ସେ ଦିଗକୁ ମଧ୍ୟ ବିଚାରକୁ ନେଉ।
ଆପଣଙ୍କର ପୁରୀରେ ମୁଁ ଚଳିତ ବାତ୍ୟା, ମୁଁ ଗୋଟେ ଉଦାହରଣ ଦେବି, ଚଳିତ ବାତ୍ୟାରେ, ଫନି ବାତ୍ୟାରେ 5934 କୋଟି ଟଙ୍କା ଆସି ଏବଂ ଆପଣ କେବଳ ଅଭୟାରଣ୍ୟକୁ ଛାଡ଼ିଦେଲେ ପୁରୀରେ ଆଉ ଗୋଟେ ବିଶେଷ କିଛି କ୍ଷତି ହେଇନାହିଁ। ଭୁବନେଶ୍ୱରରେ କାଁ ଭାଁ ଗଛ ପଡ଼ିଛି, ସାରା ଓଡ଼ିଶାରେ କିଛି ନାହିଁ। 6000 କୋଟି ଟଙ୍କା ଆମ ପାଖେ ଅଛି ଏବଂ ସେ ବିଭିନ୍ନ ଟଙ୍କା ବିଭିନ୍ନ ଜାଗାରେ 6000 କୋଟି ଟଙ୍କା ନାହିଁ ଗଛ ପାଇଁ, ପୁରୀ ଅଭୟାରଣ୍ୟ ତ ନଷ୍ଟ ହେଇଯାଇଛି।
ପୁରୀ ଧ୍ୱଂସ ପାଇଁ
ପୁରୀ ଅନ୍ୟାନ୍ୟ କଥା କହୁଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଅନ୍ୟାନ୍ୟ ପ୍ରାନ୍ତରେ ଫନି ବିଶେଷ ଭାବେ କ୍ଷତିଗ୍ରସ୍ତ ନ କରିଥିଲା ବେଳେ ଏଥିପାଇଁ 6000 କୋଟି ଟଙ୍କାର ଗୋଟେ ବୃହତ ଅଂଶଧନ ଖର୍ଚ୍ଚ ହେଇପାରିବ, ବିଭିନ୍ନ କଥା କରାଇପାରିବ, ବନୀକରଣ କରାଇପାରିବ।
ତେଣୁ ପରିଚାଳନା କମିଟି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ବିଚାର କରି ଗୋଟେ ସୁଚିନ୍ତିତ ପଦକ୍ଷେପ ନେବା ଦରକାର, ଯାହାକି ଆମର
ଜିଲ୍ଲା ପ୍ରଶାସନ କରିବା ଦରକାର ଗୋଟେ ଗଠନମୂଳକ ପ୍ରକ୍ରିୟାରେ ଯୋଉ ଆମ ପାଖେ ଆମେ ଡୋଭଟେଲିଂ କରିବୁ, କନଭର୍ଜେନ୍ସ ଅଫ ଫଣ୍ଡସ୍ ଯଦି ହବ, ଗ୍ରାଣ୍ଟ ହବ, ଆମେ ଯୋଉ କେନ୍ଦ୍ରୀୟ ଅନୁଦାନ ଅଛି, ରାଜ୍ୟ ଅନୁଦାନ ଅଛି, ବିଭିନ୍ନ ଯୋଜନା ଅଛି, ଏ ଯୋଜନାକୁ ଯଦି ଅନ୍ତତଃ ୟାକୁ ସଂଯୁକ୍ତିକରଣ କରାଯିବ, ତାହେଲେ ଶ୍ରୀମନ୍ଦିରର ଏଇ ଯୋଉ ଅନ୍ତତଃ ସୌନ୍ଦର୍ଯ୍ୟକରଣ କେବଳ ନୁହଁ, ଏ ଯୋଉ ତାର ସମୃଦ୍ଧିକରଣ କରାଇପାରିବ। ଏବଂ ଯୋଉ ପରିମାଣ ଟଙ୍କା ଏବେ ବି ଅଛି, ଏବେ ବି ପଇସା ପତ୍ର ଅଛି, ଆପଣ ନଗର ନବୀକରଣ ଯୋଜନାର ପଇସା ବଳକା
ପ୍ରଶାସନ ଏବଂ ପରିଚାଳନା କମିଟି ଏସବୁ ଦିଗକୁ ମଧ୍ୟ ବିଚାରକୁ ନଉ, କେବଳ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସୀମିତ ନ ରହି ଏ ଦିଗକୁ ମଧ୍ୟ ବିଚାରକୁ ନଉ।
ମୁଁ ତ ଦେଖୁଛି ଶ୍ରୀମନ୍ଦିର ପ୍ରଶାସନ ଏଇ ଯୋଉ ଅଘୋଷିତ
ଶ୍ରୀ ଜଗନ୍ନାଥ ମନ୍ଦିରର ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଏଇଟା କିଛି ଲୋକ ଧରନ୍ତୁ 50,000 ଲକ୍ଷ ଲୋକଙ୍କ ପାଇଁ ଥିଲା, ବର୍ତ୍ତମାନ ସେ ଲକ୍ଷ ଲୋକକୁ ଆସିଲା ବେଳକୁ ବର୍ଷକୁ ସମ୍ କ୍ରୋର୍ସର ଲୋକ ଆସୁଛନ୍ତି। ତେଣୁ ଇନଫ୍ରାଷ୍ଟ୍ରକ୍ଚର ସେଇ ଅନୁସାରେ ଡେଭଲପ କରିବା ଦରକାର। ଯୋଉ ଜାଗା ନଥିଲା, ଆପଣଙ୍କ ପାଖକୁ ଯଥେଷ୍ଟ ଜାଗା ଆସିଲାଣି, ତା ଭିତରେ ରୋଷଘରର ଏକ୍ସପାନ୍ସନ ହେବ, ବସିକିରି ଖାଇବା ପାଇଁ ଏକ୍ସପାନ୍ସନ ହେବ, ନୂଆ ନୂଆ ଆଇଡିଆ ଭର୍ତ୍ତି ଭକ୍ତମାନଙ୍କୁ ପ୍ରସାଦ ଦେବାରେ କିଛି ଅସୁବିଧା ନାହିଁ।
ସବୁ ନୂଆ everything,
ତେଣୁ ଏଇ ଯୋଉ ସମୟକ୍ରମେ ସମୟୋଚିତ ପଦକ୍ଷେପ ଆଖି ଆଗରେ ଏସବୁ ଦରକାର।
ସମୟକୁ ଆଖି ଆଗରେ ରଖି ଏମାନେ ସେଇ ଅନୁସାରେ ଆଲୋଚନା କରିବା ଦରକାର ଏବଂ ଯୋଜନା ପ୍ରସ୍ତୁତ କରିବା।
ଯେମିତି ଆଜି ଯେମିତି ପେଜନଳାକୁ ସିଷ୍ଟମେଟିକ କରିକି ଦକ୍ଷିଣ ଦ୍ୱାର ପେଜନଳା ବାହାର କରି ସେପଟକୁ ଯାଇଥିଲେ, ତା ଦେହରେ ଗୋଟେ ଇଣ୍ଡଷ୍ଟ୍ରି କରାଗଲାଣି। ସେମିତିକା ସବୁ ଜିନିଷ, ସୁଆରମାନେ କେମିତି ଭଲରେ ରୋଷେଇ କରିପାରିବେ, ଭକ୍ତ କେମିତି ଭଲରେ ଦର୍ଶନ କରିପାରିବେ, ସବୁ ଆସିଲେ ଲୋକ ଯୋଉ ମଠ ସଂସ୍କୃତି ଆମର ଥିଲା, ଯୋଉ ଗରିବ ଭକ୍ତମାନେ ଆସୁଥିଲେ, ମଠମାନେ ତାଙ୍କୁ ମାଗଣାରେ ଖାଇବାକୁ ଦଉଥିଲେ, ଇଏ ସବୁ ରିଭାଇଭ କରିହବ, provided you have will power.
ନିଶ୍ଚିତ ଭାବରେ। ସିଦ୍ଧାର୍ଥ,
ମୁଁ ବର୍ତ୍ତମାନ ପ୍ରଥମେ କହିବି ସେ ପରିଚାଳନା ସମିତି ଯେଉଁ ମାନେ ସବୁ ଜାଗାରେ ଶାସକମାନେ ହୁଅନ୍ତୁ ବା ପରିଚାଳକମାନେ ହୁଅନ୍ତୁ ବା ପ୍ରଶାସକମାନେ ହୁଅନ୍ତୁ, ସେମାନେ ବିଦ୍ୱାନମାନଙ୍କୁ ସମ୍ମାନ ଦିଅନ୍ତି।
ନିଶ୍ଚିତ ଭାବରେ।
ଏମାନେ ସେପରି କରୁନାହାନ୍ତି।
ଆଉ ସେ ଯଦି କହିବେ ଯେ ଆମେ ଖବରକାଗଜରେ ଦେଇଦେଲୁ, ବିଦ୍ୱାନ ମାନେ ତାଙ୍କ ମନକୁ ଲେଖିଦେବେ, କୌଣସି ବିଦ୍ୱାନ ଦେବା ପାଇଁ ଚାହିଁବେ।
ତେଣୁ ସମସ୍ତଙ୍କୁ ଡାକିବା କଥା, ଗୋଟେ ବୈଠକ କରି ଆଲୋଚନା କରିବା କଥା, ସେଇଠି ଯୋଜନା ପ୍ରସ୍ତୁତ କରିବା କଥା।
ତାଙ୍କୁ ଡାକିକିରି ବୈଠକ କରନ୍ତୁ। ଏକଥା ମହେଶ୍ୱର ମହାନ୍ତି ଥରେ କହିଲେ, ପ୍ରଫୁଲ୍ଲ ତମେ ଆସୁନ, ଆମେ ବସିକିରି କଥା ହେବା। କିନ୍ତୁ ସେତେବେଳେ ସେ ଆଉ ବୋଧେ ବେଳ ପାଇଲେ ନାହିଁ।
ତେଣୁ ସମସ୍ତଙ୍କୁ ଡାକିବା, ଯେଉଁମାନେ ଏ ଦିଗରେ ତାଙ୍କର ମତାମତ ଦେଇପାରିବେ ଏବଂ ଭଲ ସଂସ୍କାର ଅଣାଯାଇପାରିବ ଶ୍ରୀମନ୍ଦିର କ୍ଷେତ୍ରରେ, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି କ୍ଷେତ୍ରରେ।
ଆମେ ନିଶ୍ଚିତ ଭାବରେ ଆମେ ଯେଉଁମାନେ ଚିନ୍ତା କରୁଛୁ, ଅନ୍ତତଃ ମୁଁ ମୋ କଥା କହିବି, ସମସ୍ତେ କରୁଛନ୍ତି, ମୁଁ ମୋ କଥା କହିବି, ମୁଁ ବି ସବୁବେଳେ ଟିକେ ଅଲଗା ଭାବରେ ଚିନ୍ତା କରେ। ତେଣୁ ମୋ ଚିନ୍ତାରେ ମୁଁ ନିଶ୍ଚିତ ଭାବରେ ଅନେକ କିଛି ନୁହେଁ, ଯେମିତି ଆପଣ କହିଲେ ଯେ ଆଗରୁ 14 ମସିହାରେ ମୁଁ କହୁଥିଲି ସେ ଟିକିରା ଗୋହିରି ଦେଇକି କବାଟ ଦେଇକି ସ୍ନାନ ମଣ୍ଡପ ପଛପଟେ।
ତେଣୁ ତାଙ୍କର ଆଲୋଚନାଟା ଏବଂ ଯୋଉ ପର୍ଯ୍ୟାଲୋଚନା ସୀମିତ ନ ରଖି ସମସ୍ତଙ୍କୁ ସାମିଲ କରାଯାଉ ନିଶ୍ଚିତ ଭାବରେ।
ଆପଣ ମଧ୍ୟ ପଠେଇ ଦିଅନ୍ତୁ। ଆଜି ଯାହା ଆଲୋଚନା ହେଲା, ଆପଣ ଗୋଟେ ଲିଙ୍କ ତାଙ୍କ ପାଖକୁ ପଠେଇ ଦିଅନ୍ତୁ ସେ ପ୍ରଶାସକଙ୍କ ପାଖକୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏକୁ ପରିଚାଳନା କମିଟି ଗୁରୁତ୍ୱ ଦେବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପରିଡ଼ା, ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ସଂସ୍କାର ଆଣିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି, ତତ୍ସହିତ ଆଉ କିଛି ଯେଉଁମାନେ ଅଛନ୍ତି, ବିଦ୍ୱାନ ଅଛନ୍ତି ଏବଂ ଯେଉଁମାନେ ଶ୍ରୀମନ୍ଦିରକୁ ଭଲ ଭାବରେ ଜାଣିଛନ୍ତି ଏବଂ ସେଥିରେ ଅନୁଧ୍ୟାନ କରୁଛନ୍ତି, ତାଙ୍କର ମଧ୍ୟ ମତାମତ ନେଉ ଏବଂ ସବୁ ଦିଗକୁ ବିଚାରକୁ ନେଇ କିଭଳି ଭାବେ ଶ୍ରୀମନ୍ଦିରର ସଂସ୍କାର ଅଣାଯାଇପାରିବ ଏବଂ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରର ସଂସ୍କୃତିକୁ ଆହୁରି ଆଗକୁ ବଢ଼ାଯାଇପାରିବ, ସେ ଦିଗକୁ ମଧ୍ୟ ବିଚାରକୁ ନେବା ଦରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।